ସମସ୍ତେ ହଉଛେ ଓଡ଼ିଆ। ଆମ ମାଟି ହଉଛି ଆଜ୍ଞା ବଢିଆ, ଆମ ଭାଷା ହଉଛି ବଢିଆ, ଆମ ଧର୍ମ କେତେ ସୁନ୍ଦର। କିନ୍ତୁ ଏଇ ଭାବନା ଆମର ନାହିଁ ମା। ଆମ ଧର୍ମକୁ ଚିହ୍ନି ପାରିନୁ, ଜାଣିପାରିନୁ। କିନ୍ତୁ ପାଶ୍ଚାତ୍ୟ ସଭ୍ୟତା, ୱେଷ୍ଟର୍ଣ୍ଣ ସିଭିଲାଇଜେସନ କହେ, ଜଗତରେ ଯେତେ ନାରୀ ଅଛନ୍ତି ତା ଭିତରୁ ଜଣେ ତାଙ୍କର ମା, ଆଉ ସମସ୍ତେ ତାଙ୍କର ସ୍ତ୍ରୀ। ଲେଖିଲେ ରାମ ମାରିଚ ମାରିଚ ପଳ ଜନକ ଯା ଦୃକ୍ଚ କରି ସୁଧାଂଶୁ। ସୁସ୍ନିଗ୍ଧ ମୁଗ୍ଧ ସ୍ୱରୂପ ଦିଶି ଦିଶି ଭୁରି ସଂଗ୍ରାମ କୀର୍ତ୍ତି। କୌଶଲ୍ୟା ଶୋକ ଶଲ୍ୟା ପହରଣ ଚତୁରା ପଦ ଥଉ ଯଦହଲ୍ୟା। ହଲ୍ୟା କାରଣକାରୀ ଦଳୟତୁ ଦୁରିତ କାନ୍ଦ କୋଦଣ୍ଡ ଧାରୀ। ନନ୍ଦକନ୍ଦ ସଚିଦାନନ୍ଦ ପରମାନନ୍ଦ ପରମ ବ୍ରହ୍ମ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ନୟନ ପରମ ପିତାଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବା ପରେ ପରମାରାଧ୍ୟା ଜଗଜ୍ଜନନୀ ମା କାରିଣୀ ତାରିଣୀ ଅମ୍ବିକାଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବା ପରେ ପରମାର୍ଚନୀୟ ବିଦଗ୍ଧ ଶ୍ରୋତୃମଣ୍ଡଳୀ, ସ୍ନେହମୟୀ କଲ୍ୟାଣମୟୀ ମୋର ମା ମାନେ, ସତୀର୍ଥ ବନ୍ଧୁଗଣ ତଥା କୋନା କୁନି ପୁଅ ଝିଅମାନେ,
ମଣ୍ଡଳୀ ମଣ୍ଡଳୀ, ମାନେ ମାନେ, ଗୁଣଗଣ ମାନେ ମାନେ,
ସର୍ବାଦୌ ମୋର ପରମ ଆରାଧ୍ୟ ପରମ ଇଷ୍ଟ ସେ ନାରାୟଣ ସ୍ୱାମୀ ଆପଣମାନଙ୍କ ହୃଦୟ କନ୍ଦରକୁ ମଣ୍ଡନ କରିଥିବାରୁ ଆପଣମାନଙ୍କୁ ନାରାୟଣ ଜ୍ଞାନ କରି ଏ ଅଧମତାର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି।
ସ୍ୱାମୀ ଥିବାରୁ କରି ନମସ୍ତେ ନମସ୍ତେ, ଭଲରେ ଥାନ୍ତୁ। ଅଲ୍ ଆର୍ ଏଣ୍ଟାର ଟୋଟାଲ ସବୁ ଯାକ ଇତ୍ୟାଦି ହେରିକା।
ରହ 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 ବାବୁଲି।
ସମସ୍ତେ କହ।
ଆଜି ସଂସ୍କୃତି ସମ୍ପନ୍ନ ଗ୍ରାମ ଆମର ଏଇ ବରମୁଣ୍ଡା ଗ୍ରାମ।
Morning sir, morning.
ଭଗବାନ ଶ୍ରୀ ସତ୍ୟନାରାୟଣଙ୍କର ପଞ୍ଚଦିବସୀୟ ନାମଯଜ୍ଞର ଆଜି ହଉଛି ଚତୁର୍ଥ ରଜନୀ।
ଆଜି ଆମର ଚତୁର୍ଥୀ।
ନା ନାଇଁ? ସମ୍ମୁଖରେ ବସିଛନ୍ତି ପୀଠେଶ୍ୱର ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱର।
ଆଜ୍ଞା।
ଆଜି ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ନିକଟରେ ଏଇ ପାଲାର କଳିକତା, ପାଲାର ମୌଳିକତା ଏ ସବୁକୁ ଦୃଷ୍ଟିରେ ରଖି ଭକ୍ତି ଅର୍ଘ୍ୟ ଉପସ୍ଥାପନ କରିବା ପରେ ମଙ୍ଗଳାଚରଣ ଶ୍ଲୋକଟି ଆମେ ପାଠ କରିଛେ।
ପରେ ପରେ କରିଛନ୍ତି ଆଜ୍ଞା।
ନା ନାଇଁ?
ଆଜ୍ଞା ଆଜ୍ଞା।
ବାବୁଲି, କହିବାର କଥା, ଯୁଗ ପରିବର୍ତ୍ତନ ହେଇଯାଇଛି।
ସାର୍, କୋଉ କଥା? ଆଜ୍ଞା ଆଜ୍ଞା।
ଧୀରେ ଧୀରେ ଆମର ଅଭିରୁଚି ସବୁ ବଦଳି ଯାଇଛି ଆଜ୍ଞା।
ଆଜ୍ଞା ମ୍ୟାଡାମ।
ଏ ବସ୍, ସବୁ ବଦଳି ଯାଇଛି।
ଆଜ୍ଞା।
ତେବେ ଆମେ ଯେତେ ଆଧୁନିକତାକୁ ଗ୍ରହଣ କଲେ ମଧ୍ୟ ପ୍ରାଚୀନତାକୁ ଆମେ ଛାଡ଼ି ପାରିବାନି ଆଜ୍ଞା।
ଆଜ୍ଞା ଆଜ୍ଞା।
ଆମ ସଂସ୍କୃତିକୁ ଛାଡ଼ି ପାରିବାନି, ଆମ ଧର୍ମକୁ ଛାଡ଼ି ପାରିବାନି, ନା ନାଇଁ, ଆମ ପରମ୍ପରାକୁ କେବେ ଛାଡ଼ି ପାରିବା ନାହିଁ। କାହିଁକି କାହିଁକି କୁହ?
କାହିଁକି?
ଏଇ ପରିପ୍ରେକ୍ଷୀରେ ମୋର ମନେ ପଡ଼ିଯାଉଛି ଗୋଟିଏ କଥା, ଗୋଟିଏ ପଦ ପଢୁଥିବା ବୋଲି ଶୁଣ। ଆମେ ସମସ୍ତେ ହଉଛେ ଓଡ଼ିଆ।
ଓଡ଼ିଆ।
ଆମ ମାଟି ହଉଛି ଆଜ୍ଞା ବଢିଆ, ଆମ ଭାଷା ହଉଛି ବଢିଆ।
ବଢିଆ।
ନା ନାଇଁ?
ଆଜ୍ଞା, ଆଜ୍ଞା।
କବି କହିଲେ, କହିଲେ ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ,
କଣ କହିଲେ? ବାବା, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ।
ହଉ ଆମ ମାଟି ଆମ ଭାଷା ଆମ ପାଇଁ ବଢିଆ,
ଆମ ମାଟି ଆମ ଭାଷା ଆମ ପାଇଁ ବଢିଆ।
ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ,
ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ।
ଆଜ୍ଞା, ଆମେ ସମସ୍ତେ ହଉଛେ ଓଡ଼ିଆ। ଆମ ମାଟି ବଢିଆ, ଆମ ଭାଷା ବଢିଆ, ଆମ ସଂସ୍କୃତି ବଢିଆ। ଖାଲି ସେତିକି ନୁହେଁ ଆଜ୍ଞା, ଆମ ପାଖରେ କଣ ଶୋଭା ପାଉଛି? କହିଲେ ଆମ ତୁଣ୍ଡେ ଶୋଭା ପାଏ ବାପା ମା ମଉସା,
ଆମ ତୁଣ୍ଡେ ଶୋଭା ପାଏ ବାପା ମା ମଉସା,
ଦାଦା ଖୁଡି ମାମୁଁ ମାଇ ପିଉସୀ ଓ ପିଉସା,
ଦାଦା ଖୁଡି ମାମୁଁ ମାଇ ପିଉସୀ ଓ ପିଉସା,
ଦାଦି ମମି ଡାକ ପରା ଆମ ପାଇଁ ଅଡୁଆ,
ଦାଦି ମମି ଡାକ ପରା।
ମା ଶବ୍ଦ, ଦାଦା ଖୁଡି ଶବ୍ଦ, ମାମୁଁ ମାଇଁ ଶବ୍ଦ ଯେମିତି ଶୋଭା ପାଇବ ଆଜ୍ଞା, ଡାଡି ମମି ଡାକ ସେମିତି ଶୋଭା ପାଇବନି।
ଆଜ୍ଞା।
ହେଲେ ଆମେ ତ ଛୁଆଙ୍କୁ ଜନ୍ମରୁ ଶିଖେଇ ଦେଇଛୁ ଆଜ୍ଞା, ଆମକୁ ଡାଡ ମମ ଡାକିବେ ବୋଲି। ଆଉ
ସାର୍, ମୋ ପୁଅ ଆଉ ସରକାରୀ ସ୍କୁଲ ପୁରା ମଙ୍ଗୁ ନାହିଁ।
କୋଉଠି ପଢୁଛି?
ମୋ ପୁଅ କହୁଛି, ମୁଁ ଆଉ ବାପା ସେଠିକି ଯିବିନି, ମୁଁ ଆଣି ଶାଶୁ ମନ୍ଦିରରେ।
ରହ, ରହ, ଗହଳି ତେଣୁ ଆମ ତୁଣ୍ଡରେ ଶୋଭା ପାଉଛି ଆମରି ଭାଷା ଆଜ୍ଞା, କିନ୍ତୁ ଆମେ ଭୁଲିଗଲେଣି, ପାଶ୍ଚାତ୍ୟ ସଭ୍ୟତା ଗ୍ରହଣ କଲେଣି।
ସେଟା ଶିଶୁ ମନ୍ଦିର।
ବାବୁଲି, ଖାଲି ସେତିକି ନୁହଁ, ଆଉ ଗୋଟିଏ ପଦ ପଡୁଛି।
ସାର୍। ଆଉ? ପଢନ୍ତୁ।
କାହିଁକି ଏଗୁଡାକ ଶୋଭା ପାଉଛି ଆମ ତୁଣ୍ଡରେ?
କାହିଁକି?
ନା ଆମ ପ୍ରଭୁ ଜଗନ୍ନାଥ ବିଜେ ବଡ଼ ଦେଉଳେ,
ଆମ ପ୍ରଭୁ ଜଗନ୍ନାଥ ବିଜେ ବଡ଼ ଦେଉଳେ,
ଆଉ ପତିତ ପାବନ ବାନା ଉଡୁଅଛି ତା ଚୂଳେ,
ପତିତ ପାବନ ବାନା ଉଡୁଅଛି ତା ଚୂଳେ,
22 ପାହାଚରେ ଥରେ ଯାଇ ଗଡ଼ିଆ,
22 ପାହାଚରେ ଥରେ ଯାଇ ଗଡ଼ିଆ,
ଏ ଆମେ ପରା ଓଡ଼ିଆ,
ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ।
ଆଜ୍ଞା, ଆମର କୋଟି ଓଡ଼ିଆର ମଉଡମଣି ଜଗନ୍ନାଥ ମହାପ୍ରଭୁ ଆଜ୍ଞା, ମୋ ପ୍ରଭୁ ବଡ଼ ଦେଉଳରେ ବସିଛି। ମୋ ପ୍ରଭୁ ବଡ଼ ଦେଉଳରେ ବସିଥିଲା ପର୍ଯ୍ୟନ୍ତ ଏଇ ଓଡ଼ିଶା ମାଟିର ପୁଅ ବାହାର ରାଜ୍ୟକୁ ଗଲେ ମୂଲିଆ ପୁଅଟିଏ ହେଲେ ବି ଅଫିସରଟିଏ ବାହାରେ ତାକୁ ମୁଣ୍ଡିଆ ମାରେ ଆଜ୍ଞା। କାହିଁକି ନା ଜଗନ୍ନାଥ ମାଟିର ପୁଅ ଆମେ, ଜଗନ୍ନାଥ ଦେଶର ପୁଅ ଆମେ। ପ୍ରଭୁ ମୋର ବଡ଼ ଦେଉଳରେ ବସିଛି। ମୁଁ କାହିଁକି ଏ କଥା କହିଲି ବାବୁଲି?
କାହିଁ କହିଲେ?
ନା ଆମ ଧର୍ମକୁ ଜାଣିବା, ଆମ ସଂସ୍କୃତିକୁ ବୁଝିବା, ଆମ ପରମ୍ପରାକୁ ବୁଝିବା। ଆମେ ଧୀରେ ଧୀରେ ତାଠୁ ଦୂରେଇ ଗଲେଣି। କିନ୍ତୁ ନା, ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କ ନିକଟରେ ଗୋଟିଏ ପଦ ମୁଁ ଉପସ୍ଥାପନ କରୁଛି।
ଆଉ? କରନ୍ତୁ ଆଜ୍ଞା।
ଆପଣମାନଙ୍କର ପ୍ରିୟ କବି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ।
କଣ ଲେଖିଲେ?
କଣ କହିଲେ?
କଣ କହିଲେ?
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ସୁଜ୍ଞାନୀ ପଣ୍ଡିତ, ଏ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆମର ଏଇ ଓଡ଼ିଆ ମାଟିର ପୁଅ, ଓଡ଼ିଶା ମାଟିର ପୁଅ, ଓଡ଼ିଆ ପୁଅ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କଲା ବେଳେ ଆମ ସଂସ୍କୃତି, ଆମ ପରମ୍ପରାକୁ କେତେ ସୁନ୍ଦର ଭାବରେ ଆଜି ପର୍ଯ୍ୟାଲୋଚନା କରିଛନ୍ତି, ଉପସ୍ଥାପନ କରିଛନ୍ତି ଆଜ୍ଞା। ବାବୁଲି, ଜଗନ୍ନାଥ ଦାସ ଗୋଟେ ସୃଷ୍ଟିର କେତେ ବଡ ତତ୍ତ୍ୱ କହିଦେଲେ ଟିକେ ଶୁଣୁ।
ସାର୍। କଣ କହିଲେ ଆଜ୍ଞା?
ଆମେ ତ ସମସ୍ତେ ଓଡ଼ିଆ ଭାଗବତ ପଢିଛେ ଆଜ୍ଞା, ଆମେ ଓଡ଼ିଆ ଘରର ପୁଅ। ବାବୁଲି, 18ଟା ଅକ୍ଷର ଭିତରେ ନବାକ୍ଷରୀ ଛନ୍ଦରେ ସୃଷ୍ଟିର କେତେ ବଡ ତତ୍ତ୍ୱକୁ କହିଦେଲେ ଜଗନ୍ନାଥ ଦାସ।
ଆଜ୍ଞା। କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଆଜ୍ଞା, ପିଣ୍ଡ ଆଉ ବ୍ରହ୍ମାଣ୍ଡ ହଉଛି ଏକ।
କଣ?
ପିଣ୍ଡ ବ୍ରହ୍ମାଣ୍ଡ ଏକ।
ଜଗନ୍ନାଥ ଦାସ ଏ କଥା କହିଲେ?
ହଁ।
ସାର୍, ମୋ ମନକୁ ଏ କଥା ଯାଉନି।
ଯାଉନି?
ନା।
ରହ ରହ, ଖାଲି ଜଗନ୍ନାଥ ଦାସ କହିନାହାନ୍ତି ଆଜ୍ଞା।
ଆଉ?
ନୃସିଂହ ପୁରାଣ ସେଇ ସମାନ କଥା କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ପିଣ୍ଡରେ ନଥିବା କଥା ବ୍ରହ୍ମାଣ୍ଡରେ ନାହିଁ,
ବ୍ରହ୍ମାଣ୍ଡରେ ନାହିଁ କଥା ବ୍ରହ୍ମାଣ୍ଡରେ ନାହିଁ,
ପିଣ୍ଡରେ ନଥିବା କଥା ବ୍ରହ୍ମାଣ୍ଡରେ ନାହିଁ,
ବ୍ରହ୍ମାଣ୍ଡରେ ନାହିଁ କଥା ବ୍ରହ୍ମାଣ୍ଡରେ ନାହିଁ,
ତେଣୁ ପିଣ୍ଡ ବ୍ରହ୍ମାଣ୍ଡକୁ ଏକ କରୁଥାଇ,
ଏକ କରୁଥାଇ, ଏକ କରୁଥାଇ।
କହିଲେ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି, ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକ ବୋଲି ନୃସିଂହ ପୁରାଣ କହିଲେ।
ସିଏ ସମାନ।
ଜଗନ୍ନାଥ ଦାସ କହିଲେ। ଆଉ କିଏ କହିଲେ?
ଆଉ କିଏ?
ସେଇ ସମାନ କଥା ଆପଣମାନଙ୍କ ଠାକୁର ଅଭିରାମ ପରମହଂସ କହିଦେଲେ।
ସେଇ ସମାନ।
ହଁ।
କଣ କହିଲେ?
କଣ କହିଲେ?
ଦେଖିବା।
ଠାକୁର ଅଭିରାମ ପରମହଂସ ଲେଖିଲେ, କହିଲେ ଘଟେ ସବୁ ପୁରୀ ଅଛି, ଘରେ ନ ଖୋଜି ବାହାରେ ଖୋଜୁଛି ବାଇଆ
ମନରେ ବାୟା ମନରେ ବାୟା ମନ,
ବ୍ରହ୍ମାଣ୍ଡ ରହିଛି
ବାୟା ମନ।
ଏ ପିଣ୍ଡ ଭିତରେ ବ୍ରହ୍ମାଣ୍ଡ ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକ ବୋଲି କବିମାନେ ସବୁ ମତ ଦେଲେ ଆଜ୍ଞା। ଏଠି ମୋ ଜ୍ଞାନୀ ଗୁଣୀ ବାପାମାନେ ଆପଣମାନେ ବସିଛନ୍ତି, ଶିକ୍ଷିତ ଭାଇମାନେ ବସିଛନ୍ତି। ଆଜି ଗୋଟେ ତତ୍ତ୍ୱ ମୁଁ ଆଲୋଚନା କରିବି, ଗୋଟେ କଥା ମୁଁ କହିବି। କଣ?
କଣ?
ପାଲା ଭିତରେ ତ ଅନେକ ଶିକ୍ଷା ଦର୍ଶନ ରହିବ ଆଜ୍ଞା, ଖାଲି ପୁରାଣ ରହିଲେ ପାଲା ହବନି।
ହଁ, କି କଥା? କଣ ସାର୍?
ବାବୁଲି।
ପାଲାରେ ବି ସେ କଥା ଅଛି?
କଣ?
ଦର୍ଶନ।
ଏ, ବସ।
ଦର୍ଶନ।
ତେବେ ଆଜ୍ଞା ଜଗନ୍ନାଥ ଦାସ କହିଲେ ପିଣ୍ଡ ଓ ବ୍ରହ୍ମାଣ୍ଡ ହଉଛି ଏକ।
ତୋର ଭୁଲ ହଉଛି।
କେମିତି ଏକ?
କେମିତି?
ଏ କଥାଟାକୁ ସମସ୍ତେ ଜାଣିପାରନ୍ତିନି ଆଜ୍ଞା। ପିଣ୍ଡ ବ୍ରହ୍ମାଣ୍ଡ ଏକ, କେତେ ସୁନ୍ଦର କଥା କହିଦେଲେ ଜଗନ୍ନାଥ ଦାସ। କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ, କିନ୍ତୁ ଏଇ କଥାଟାକୁ ସମସ୍ତେ ଜାଣିପାରିବେ ନାହିଁ। କିଏ ଜାଣିବ? ନା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତମ ଧାଡ଼ିରେ କହିଲେ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଚ୍ଛା, ସୁଜ୍ଞାନୀ କିଏ ବାବୁଲି?
ସୁଜ୍ଞାନୀ ଯାହାର ଜ୍ଞାନ ଲିକ୍ ହେଇକିରି ସୁ ସୁ ହେଇକି ଯାଉଥିବ।
ତୁ ଏଇଆ ବୁଝିଲୁ?
ମାନିବାକୁ ପଡିବ।
ସୁଜ୍ଞାନୀ ଆମେ କାହାକୁ କହିବା ଆଜ୍ଞା?
ଦେଖନ୍ତୁ, ଗୋଟିଏ ଗୋଟେ ଶବ୍ଦ ଉପରେ କେତେ ସୁନ୍ଦର କଥା ଅଛି। ସୁଜ୍ଞାନୀ କିଏ?
ସୁଜ୍ଞାନୀ।
ଆଚ୍ଛା, ଜ୍ଞାନୀ କିଏ?
ଜ୍ଞାନୀ ଯାହାର
ସୁଟା କାଟି ଦିଅନ୍ତୁ। ଜ୍ଞାନୀ କିଏ?
ଯାହାର ଜ୍ଞାନ ଅଛି।
ଯାହାର ଅଧିକ ଜ୍ଞାନ ଅଛି ସେ ଆଜ୍ଞା ଜ୍ଞାନୀ।
ଜ୍ଞାନୀ।
ଅଧିକ ମାନ ଯାହାର ଅଛି ସେ ହଉଛି ମାନି।
ମାନି, ମାନି।
ଅଧିକ ଧନ ଯାହାର ଅଛି ସେ ହେଲା ଧନୀ।
ସେ ଧନୀ। ଅଧିକ ପାନ ଯିଏ ଖାଉଛି ସେ ପାନି।
ରହ ରହ। ତେବେ ଜ୍ଞାନୀ କିଏ? ଯାହାର ଅଧିକ ଜ୍ଞାନ ଅଛି।
ଆଜ୍ଞା।
ତାହେଲେ ଜ୍ଞାନଟା କଣ ଆଜ୍ଞା?
ଜ୍ଞାନ।
ଦେଖନ୍ତୁ, ଗୋଟିଏ ଗୋଟେ ଶବ୍ଦ ଉପରେ ଆଜି କେତେ କଥା ମୁଁ କହିବି ବାବୁଲି।
ଜ୍ଞାନ।
ଜ୍ଞାନ କଣ?
What is this meaning of ଜ୍ଞାନ?
ଜ୍ଞାନ କାହାକୁ କହିବା? ମୁଁ କହିବି ମୁଁ ବିଏସସି ପଢିଛି, ଏମଏସସି ପାଠ ପଢିଛି, କିଏ କହିବ ମୁଁ ଡକ୍ଟରେଟ କରିଛି, କିଏ ମୁଁ ଇଞ୍ଜିନିୟରିଂ କରିଛି, ମୁଁ ହଉଛି ଭାରି ଜ୍ଞାନୀ।
ଆଜ୍ଞା। ଜ୍ଞାନୀ।
ନା ଆଜ୍ଞା, ସେ ଜମା ଜ୍ଞାନୀ ନୁହଁ। ଜ୍ଞାନଟା କଣ ଦେଖନ୍ତୁ, ଜ୍ଞାନ କାହାକୁ କୁହାଯାଏ?
କାହାକୁ କହିବା?
ସେଦିନ ଭଗବାନ କୃଷ୍ଣଙ୍କୁ ଛଅଟା ପ୍ରଶ୍ନ ପଚାରିଲେ ଅର୍ଜୁନ।
କଣ କହିଲେ?
ଛଅଟା ପ୍ରଶ୍ନ ପଚାରିଥିଲେ।
ଆଚ୍ଛା।
କଣ ସେ ଛଅଟା ପ୍ରଶ୍ନ ପଚାରିଲେ?
କଣ?
କହିଲେ ପ୍ରକୃତି ପୁରୁଷ ଚୈବ କ୍ଷେତ୍ର କ୍ଷେତ୍ରଜ୍ଞମେବ ଚ ଏତଦ ବେଦିତୁମିଚ୍ଛାମି ଜ୍ଞାନ ଜ୍ଞେୟ ଚ କେଶବ। ଭଗବାନ କୃଷ୍ଣଙ୍କୁ ଛଅଟା ପ୍ରଶ୍ନ ପଚାରିଥିଲେ ଅର୍ଜୁନ, ତାର ଭିତରେ ଜ୍ଞାନର ପରିଭାଷା ଅଛି ଆଜ୍ଞା। ସେ କଣ ପଚାରିଲେ?
ଆଜ୍ଞା। କଣ?
କହିଲେ ପ୍ରକୃତି ପୁରୁଷ ଚୈବ କ୍ଷେତ୍ର କ୍ଷେତ୍ରଜ୍ଞ ଏବ ଚ।
ବଚ।
ପ୍ରକୃତି କଣ, ପୁରୁଷ କଣ, କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ?
ଆଚ୍ଛା।
ଏତଦ୍ ବେଦିତୁମ ଇଚ୍ଛାମି, ଏଇଗୁଡାକ ମୁଁ ଜାଣିବାକୁ ଚାହୁଁଛି। ଜ୍ଞାନ ଜ୍ଞେୟ ଚ କେଶବ, ଜ୍ଞାନ କଣ, ଜ୍ଞେୟ କଣ, ଏଇ ଛଅଟା କଥା ମତେ କହିଦିଅନ୍ତୁ।
ମାନେ? ହଁ। ବୁଝୁ।
ହେଲା ଗୀତା ପାଠ, ଗୀତା ପାଠ ବାବୁଲି।
କଥା ବୁଝିବା। ହଁ ଆଜ୍ଞା। ଆଜ୍ଞା।
ଏଇ ଛଅଟା ପ୍ରଶ୍ନ ଭିତରେ ଜ୍ଞାନ କଥାଟାକୁ ପଚାରି ଦେଇଛନ୍ତି କିଏ? ଅର୍ଜୁନ।
ଅର୍ଜୁନ।
ଭଗବାନ କୃଷ୍ଣ କହିଛନ୍ତି ଆଜ୍ଞା, ଜ୍ଞାନଟା କଣ?
କଣ କହିଲେ? କଣ?
କଣ କହିଲେ ଭଗବାନ କୃଷ୍ଣ? ସେଇ ଶ୍ରୀମଦ ଭଗବତ ଗୀତା କହିଲେ କ୍ଷେତ୍ରଜ୍ଞ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ।
କଣ କହିଲେ? କଣ?
କ୍ଷେତ୍ର କ୍ଷେତ୍ର ଜ୍ଞାନମ ଏତଦ ଜ୍ଞାନ ମତ ମମ। ଦେଖନ୍ତୁ ଆଜ୍ଞା, ଜ୍ଞାନଟାକୁ କଣ କହିଲେ ଭଗବାନ କୃଷ୍ଣ? କହିଲେ କ୍ଷେତ୍ରଜ୍ଞ ଚାପି ମାଂ ବିଦ୍ଧି, କ୍ଷେତ୍ରଜ୍ଞ ଚ ଅପି ମାଂ ବିଦ୍ଧି।
କଣ କହିଲେ? ହୁଁ। ଆଜ୍ଞା।
ମା କହିଲେ ମୋତେ, ବିଧି କହିଲେ ଜାଣ। କହିଲେ ଅର୍ଜୁନ ମତେ କ୍ଷେତ୍ରଜ୍ଞ ବୋଲି ଜାଣ।
ଆଜ୍ଞା। ଜାଣ।
ହେଲା, କ୍ଷେତ୍ର କଣ?
ହଁ।
ନା ସବୁ ପିଣ୍ଡ ହଉଛି କ୍ଷେତ୍ର, ସବୁ ଘଟ ପିଣ୍ଡ ହେଲା କ୍ଷେତ୍ର, ମୁଁ ହେଲି କ୍ଷେତ୍ରଜ୍ଞ।
କ୍ଷେତ୍ର କଣ? କ୍ଷେତ୍ର। କ୍ଷେତ୍ର। ହଁ।
ତାହେଲେ ଜ୍ଞାନ କଣ?
ଜ୍ଞାନ।
ନା କ୍ଷେତ୍ର କ୍ଷେତ୍ରଜ୍ଞ ଜ୍ଞାନମ।
ଜ୍ଞାନ।
କ୍ଷେତ୍ର କହିଲେ ପିଣ୍ଡ ଆଉ ବ୍ରହ୍ମ, କ୍ଷେତ୍ରଜ୍ଞ ହେଲେ ବ୍ରହ୍ମ।
ଆଚ୍ଛା ଆଚ୍ଛା।
ପିଣ୍ଡ ଆଉ ବ୍ରହ୍ମ, ବ୍ରହ୍ମ ଆଉ ବ୍ରହ୍ମାଣ୍ଡ, ଆଙ୍କ ବିଷୟକ ଜାଣିବା କଥାଟା ହଉଛି ଆଜ୍ଞା ଜ୍ଞାନ।
ହଁ। ଆଚ୍ଛା। ଜ୍ଞାନ, ଜ୍ଞାନ।
ବିଏସସି ବିଏ ପାଠ ପଢିଲେ, ଏମଏସସି ଡକ୍ଟରେଟ କଲେ ଜଣେ ଜ୍ଞାନୀ ହେଇପାରିବ ନାହିଁ।
ନାଇଁ ନାଇଁ।
ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଯିଏ ବୁଝିଛି, ବ୍ରହ୍ମ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଯିଏ ବୁଝିଛି, ସିଏ ହଉଛି ଆଜ୍ଞା ଜ୍ଞାନୀ।
ଆଚ୍ଛା। ଆଜ୍ଞା। ଜ୍ଞାନୀ।
ଜ୍ଞାନୀ।
ହେଲା, ବୁଝିପାରିଲୁ ଜ୍ଞାନୀ କିଏ?
ଆଜ୍ଞା। ହଁ, ବୁଝିଲି ବୁଝିଲି।
ସୁଜ୍ଞାନୀ କିଏ?
ସୁଜ୍ଞାନୀ।
ସୁଶବ୍ଦର ଅର୍ଥ ହଉଛି ଆଜ୍ଞା ଉତ୍ତମ। ଉତ୍ତମ ଭାବରେ ତାକୁ ଯିଏ ଅନୁଶୀଳନ କରିଛି ସିଏ ହେଲା ସୁଜ୍ଞାନୀ।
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 ହେଲା, ଜାଣନ୍ତି ସୁଜ୍ଞାନୀ କହିଛନ୍ତି ଜଗନ୍ନାଥ ଦାସ।
ଆଜ୍ଞା। ପଣ୍ଡିତ।
ହଁ।
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ
ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଇଏ ଗଲା ସୁଜ୍ଞାନୀ।
ଆଜ୍ଞା।
ପଣ୍ଡିତ କିଏ ଆଜ୍ଞା?
ପଣ୍ଡିତ ଯିଏ ହାଇସ୍କୁଲରେ ସଂସ୍କୃତ ପଢଉଛନ୍ତି।
ଏଟା ସଂସ୍କୃତ ହେଲା।
ଯେତିକି ସଂଖ୍ୟାରେ, ସ୍ୱଳ୍ପ ସଂଖ୍ୟାରେ ଆପଣମାନେ ବସିଥିଲେ, ଆପଣ ସବୁ ଜାଣିଲା ବାଲା ଆଜ୍ଞା, ସବୁ ଶିକ୍ଷିତ ଆପଣମାନେ।
ଆଜ୍ଞା।
ତା ଭିତରେ ମୁଁ କହୁଛି ପଣ୍ଡିତ କିଏ?
ହଁ। କିଏ?
ଆମ ଧର୍ମ, ଆମ ପୁରାଣ କେତେ ପବିତ୍ର ଦେଖନ୍ତୁ ଆଜ୍ଞା।
ଦେଖିଲ।
ଜଣେ ସଂସ୍କୃତି ପଢିଲେ, ସଂସ୍କୃତ ପଢିଲେ ପଣ୍ଡିତ ହବନି।
ଆଉ ତାହେଲେ?
ଜଣେ ପାଲା ଗାଇଲେ ଜ୍ଞାନ ଅଧିକାର ଜ୍ଞାନୀ ହେଇଗଲେ ପଣ୍ଡିତ ହବନି।
ନାଇଁ ନାଇଁ।
ଜଣେ ପ୍ରବଚନ ଦେଲେ ପଣ୍ଡିତ ହବନି।
ନା।
ନା ନାଇଁ, ପଣ୍ଡିତ କିଏ ଆମ ଧର୍ମ ଭିତରେ ଅଛି ଆଜ୍ଞା।
ହଁ। ଆଜ୍ଞା।
ଆପଣମାନଙ୍କ ଦୃଷ୍ଟି ଯାଇଛି ନ ଯାଇଛି ମୁଁ କହିବି, ଦେଖନ୍ତୁ ପଣ୍ଡିତ କାହାକୁ କୁହାଯିବ।
ଆଜ୍ଞା ଆଜ୍ଞା। ପଣ୍ଡିତ କାହାକୁ କହିବା?
ମହର୍ଷି ବ୍ୟାସ ଲେଖିଦେଲେ, ମା ପଣ୍ଡିତ କିଏ?
କଣ କହିଲେ? କିଏ?
କହିଲେ ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବ ଆତ୍ମବତ୍ ସର୍ବଭୂତେଷୁ ଯହ ପଶ୍ୟତି ସ ପଣ୍ଡିତ। ଆଜ୍ଞା କେତେ ସୁନ୍ଦର ନ୍ୟାୟ ଆମ ଧର୍ମ କଣ କହୁଛି ଆଜ୍ଞା। ପଣ୍ଡିତ କିଏ?
କିଏ?
ସଂସ୍କୃତ ପଢିଲେ ଜଣେ ପଣ୍ଡିତ ହବନି, ପାଲା ଗାଇଲେ ଜଣେ ପଣ୍ଡିତ ହବନି, ପ୍ରବଚନ ଦେଲେ ପଣ୍ଡିତ ହବନି, ପୁରାଣ ଶାସ୍ତ୍ର ଜାଣିଲେ ପଣ୍ଡିତ ହବନି।
ନା। ନା। ନା।
ପଣ୍ଡିତ କିଏ?
କିଏ?
କହିଲେ ମାତୃବତ ପରଦାରେଷୁ, ପର ନାରୀକି ଦେଖିଲେ ଯିଏ ମା ବୋଲି ବିଚାର କରେ, ମାତୃଜ୍ଞାନ କରେ, ସିଏ ହଉଛି ଆଜ୍ଞା ପଣ୍ଡିତ।
ମାନେ? ହଁ।
ଆମ ଶାସ୍ତ୍ର କେତେ ସୁନ୍ଦର ଦେଖନ୍ତୁ।
ହଁ।
ପର ନାରୀକି ଦେଖିଲେ ଯିଏ ମା ବୋଲି ବିଚାର କରିବ, ମାତୃଜ୍ଞାନ କରିବ, ସିଏ ହେଲା ପଣ୍ଡିତ।
ପଣ୍ଡିତ।
ବାବୁଲି, ପର ନାରୀକି ଦେଖିଲେ ତୁ ମା ବୋଲି ବିଚାର କରିପାରୁଛୁ?
ଆଜ୍ଞା ଆଜ୍ଞା। ମୋର ଆଜ୍ଞା ହଉନି ଜମା।
ହଉଛି
ଆଉ ସବୁବେଳେ ଢାଳ ବାଟି ନେଇ ଧୋଇ ହେବାକୁ ଯାଉଛି, କହୁଛି ମୁଁ ସଉତ ରହୁଛି ପଣ୍ଡିତ।
ଆଜ୍ଞା? ପର ନାରୀକି ଦେଖିଲେ ଆମେ ମା ବୋଲି ବିଚାର କରିପାରୁଛେ ନା?
ନାଇଁ ନାଇଁ।
ଆମେ ପଣ୍ଡିତ କେମିତି ହବ ଆଜ୍ଞା?
ହେଇପାରିବନି, ହେଇପାରିବନି।
ନା, ହେଇପାରିବ ନା।
ସଂସ୍କୃତ ପଢିଲେ ପଣ୍ଡିତ ହବା? ଶୁଣନ୍ତୁ, ପର ନାରୀକି ଦେଖିଲେ କେମିତି ମା ବୋଲି ବିଚାର କରିବ।
ସାର୍, କେମିତି ଏଇଟା ହବ ମତେ ବୁଝାନ୍ତୁ ଆଜ୍ଞା।
ବାବୁଲି। ସେଦିନ ରାମ ମହିମା ଗୋସାଇକି ପଚାରିଦେଲା ଆଜ୍ଞା।
କଣ?
ଯାଇଛି ବ୍ରହ୍ମଚାରୀ ହେବାକୁ ଯାଇଛି, ବ୍ରହ୍ମଚାରୀ ହେବା ପାଇଁ ଯାଇଛି। ମହିମା ଗୋସାଇକି ପଚାରିଲା ରାମ, କହିଲା ଗୋସାଇ, ଆମେ ତ ପର ନାରୀକି ଦେଖୁଛୁ, ପର ନାରୀର ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖୁଛୁ, ଆମର ତ ଭାବାନ୍ତର ସୃଷ୍ଟି ହେଇଯାଉଛି, ଆମେ ପଣ୍ଡିତ କେମିତି ହବୁ,
ଦେଖୁଛୁ,
ହଁ,
ଆମେ କେମିତି ବ୍ରହ୍ମଚାରୀ ହବୁ?
ହବୁ।
ସେଇଠୁ ବୁଝେଇଥିଲେ ଆଜ୍ଞା ମହିମା ଗୋସାଇ।
କଣ କହିଲେ?
କଲମ କରିଛନ୍ତି ଆପଣମାନଙ୍କ ଭୀମ ଭୋଇ। କେତେ ସୁନ୍ଦର ନ୍ୟାୟ ଦେଖନ୍ତୁ, କେମିତି ପର ନାରୀକି ମା ବୋଲି ଆମେ ବିଚାର କରିବା।
କରିବା।
ରାମ ଯେତେବେଳେ ପଚାରିଦେଲେ, ମହିମା ଗୋସାଇ କହିଲେ ପର ନାରୀର ଗୋଟିଏ ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ ଆମେ ଦେଖୁଛେ, ଦେଖିଲେ ଆମର ଭାବାନ୍ତର ସୃଷ୍ଟି ହଉଛି।
ଆଜ୍ଞା ଆଜ୍ଞା।
କହିଲେ କେମିତି ପର ନାରୀର ଅଙ୍ଗକୁ କଣ ଭାବିବୁ?
କଣ?
ମହିମା ଗୋସାଇ କହିଲେ, ଭୀମ ଭୋଇ କଲମ କଲେ।
କୋଉ ଅଙ୍ଗକୁ କଣ ଭାବିବ?
କଣ କହିଲେ?
କଣ?
କହିଲେ ମୁଖକୁ ଦେଖିଲେ ତୁ ମନକୁ ଆଣିବୁ, ଏ ଜନ୍ମ କାଳେ ମତେ, ଜନ୍ମ
ଆହା ଜନ୍ମ କାଳେ ମତେ, ଆହା ଜନ୍ମ କାଳେ ମତେ,
ଏ ମୁଖେ ଚୁମ୍ବ ଦେଇ ଦୁଃଖ ମୋହରଇ କେତେ ସ୍ନେହ ଦିବେ। କେତେ ସୁନ୍ଦର ନ୍ୟାୟ। ମହିମା ଗୋସାଇ କହିଲେ, ରାମ, ପର ନାରୀର ମୁଖମଣ୍ଡଳ ଦେଖିଲେ ତୁ କଣ ଭାବିବୁ?
କଣ?
ନା ବିଚାର କରିବୁ, ଇଏ ହଉଛି ସେଇ ମୁଖମଣ୍ଡଳ, ତୁ ଛୋଟିଆ ପୁଅଟିଏ ହେଇଥିଲା ବେଳେ ଯୋଉ ମୁଖମଣ୍ଡଳ ତୋ ଗଣ୍ଡ ଦେଶରେ ଚୁମ୍ବନ ଆଙ୍କି ଦଉଥିଲା, ଇଏ ହଉଛି ତୋ ମାର ମୁଖମଣ୍ଡଳ। ମହିମା ଗୋସାଇ କହିଲେ, ରାମ ଶୁଣିଲା ଆଜ୍ଞା, କହିଲେ ଗୋସାଇ, ଏ ଭାବନା କଣ ଆମର ଆସିପାରିବ?
ହଁ, ନା।
ଖାଲି ସେତିକି ନୁହଁ, କହିଲେ ପର ନାରୀର କଣ୍ଠସ୍ୱରକୁ ଶୁଣିଲେ କଣ ଭାବିବୁ?
କଣ?
କହିଦେଲେ ମହିମା ଗୋସାଇ, କହିଲେ ସ୍ୱନକୁ ଶୁଣିଲେ ମନକୁ ଆଣିବୁ, ଏ ସୁମଧୁର ବାଣୀ,
ହଁ, ଆହା ସୁମଧୁର ବାଣୀ, ଆହା ସୁମଧୁର ବାଣୀ,
ଇଏ ଦାଣ୍ଡେ ଖେଳୁଥିଲେ ତୁଣ୍ଡେ ଡାକେ ମା ସଧନ ମଣି। ମହିମା ଗୋସାଇ କହୁଛନ୍ତି, ରାମ, ପର ନାରୀର କଣ୍ଠସ୍ୱରକୁ ଶୁଣିଲେ କଣ ଭାବିବୁ? ନା ବିଚାର କରିବୁ, ଇଏ ହଉଛି ସେଇ କଣ୍ଠସ୍ୱର, ତୁ ଦାଣ୍ଡରେ ଖେଳୁଛୁ, ଛୋଟିଆ ପୁଅ ହେଇଥିଲୁ, ବିଳମ୍ବ ହେଇଛି, ମା ଡାକୁଛି ମୋ ଧନ ମଣି, ଏପର୍ଯ୍ୟନ୍ତ କାହିଁକି ଫେରିନୁ?
ହଁ,
ବିଚାର କରିବୁ, ଇଏ ହଉଛି ମାର କଣ୍ଠସ୍ୱର।
କଣ୍ଠସ୍ୱର।
ହାତ ଯୋଡ଼ିଛି ରାମ, କହିଲେ ଗୋସାଇ, ଖାଲି ସେତିକି ନୁହଁ, ପର ନାରୀର ଆଉ କୋଉ ଅଙ୍ଗକୁ ଦେଖିଲେ କଣ ଭାବିବୁ?
ନା, ଆଉ କଣ?
ଆମ ପୁରାଣ କେତେ ପବିତ୍ର ଆଜ୍ଞା।
ହଁ, କଣ?
କହିଦେଲେ ମହିମା ଗୋସାଇ, କହିଲେ ସ୍ତନକୁ ଦେଖିଲେ ତୁ ମନକୁ ଆଣିବୁ, ଇଏ ଜନ୍ମିବା କାଳରେ
ଆହା ଜନ୍ମିବା କାଳରେ, ଆହା ଜନ୍ମିବା କାଳରେ,
ତୁ ଏଠୁ କ୍ଷୀର ପାନ କରି ତୋ ଜୀବନ ଧରିଛୁ। ସେଦିନ ମହିମା ଗୋସାଇ କହୁଛନ୍ତି, ଇଏ ରାମ, ପର ନାରୀର ବକ୍ଷଜକୁ ଦେଖିଲେ କଣ ଭାବିବୁ?
କଣ?
ନା ଭାବିବୁ ଇଏ ହଉଛି ସେଇ ବକ୍ଷଜ, ଯୋଉ ବକ୍ଷଜର ଅଗ୍ରଭାଗ ତୋ ମୁଖ ଗହ୍ୱର ମଧ୍ୟରେ ପ୍ରବେଶ କରିବା ପରେ ତୁ ସେଥିରେ ଅମୃତ ପାନ କରିଥିଲୁ, ଛୋଟ ପୁଅଟି ହେଇଥିଲୁ, ଯୋଉ ବକ୍ଷଜରେ ତୁ ଅମୃତ ପାନ କରିଥିଲୁ, ଏ ହେଉଛି ତୋ ମାର ବକ୍ଷଜ।
ବାବା ବାବା,
ହାତ ଯୋଡ଼ିଲା ସେଦିନ ରାମ, କହିଲା ଗୋସାଇ, ପର ନାରୀର ଏ ଅଙ୍ଗ ଦେଖିଲେ ମୋର ପୁଣି ଭାବାନ୍ତର ସୃଷ୍ଟି ହଉଛି, ଆମର ପୁଣି ଭାବନା ଆସୁଛି।
ନାଇଁ।
ଖାଲି ସେତିକି ନୁହେଁ ଆଜ୍ଞା, କହିଲେ ମହିମା ଗୋସାଇ, ପର ନାରୀର ଜାନୁକୁ ଦେଖିଲେ କଣ ଭାବିବୁ?
କଣ କହିଲେ? କଣ?
କହିଲେ ଜାନୁକୁ ଦେଖିଲେ ମନକୁ ଆଣିବୁ, ଏ ଜନ୍ମିବା କାଳରେ
କାଳରେ ଜନ୍ମିବା କାଳରେ, ଆହା ଜନ୍ମିବା
କାଳରେ ପରେ ବସାଇ ଜନନୀ ତୋହର ତୈଳ ସମାଜରେ। ମହିମା ଗୋସାଇ କହିଲେ ପର ନାରୀର ଜାନୁ ଯୁଗଳକୁ ଦେଖିଲେ କଣ ଭାବିବୁ? ନା ଗୋସାଇ ଭାବିବି ଯେ ଛୋଟ ପିଲା ହେଇଥିଲା ବେଳେ ତୋ ମା ଯେମିତି ଜାନୁ ଉପରୁ ବସ୍ତ୍ରକୁ ଉଠେଇ ଦେଇ, ଲୁଗାକୁ ଉଠେଇ ଦେଇ ବସ୍ତ୍ର ଯୋଉ ଜାନୁ ଉପରେ ପକେଇ ତେଲ ହଳଦୀରେ ଘଷି ଘଷି ତୋତେ ଶକ୍ତ କରିଛି, ବଡ଼ କରିଛି, ଇଏ ହେଉଛି ତୋ ମାର ଜାନୁ ଯୁଗଳ।
ଆଜ୍ଞା ବାବା
ହାତ ଯୋଡ଼ିଲା ସେଦିନ ରାମ, କହିଲା ଗୋସାଇ, ବାସ୍ତବରେ ଯଦି ଆପଣ ଏ କଥା କହିଲେ, ଏ କଥା ଯିଏ ପାଳନ କରିବ ସେ ବାସ୍ତବରେ ପର ନାରୀ କି ମା ବୋଲି ବିଚାର କରିବ।
ଆଜ୍ଞା,
ବିଚାର କରିବ।
ଯିଏ ପର ନାରୀ କି ମା ବୋଲି ବିଚାର କରେ ସିଏ ହଉଛି ପଣ୍ଡିତ।
ପଣ୍ଡିତ।
ମାତୃବତ ପରଦାରେଷୁ, ପର ନାରୀ କି ଯିଏ ମା ବୋଲି ବିଚାର କରିବ ସିଏ ହବ ଆଜ୍ଞା ପଣ୍ଡିତ।
ପଣ୍ଡିତ।
ଖାଲି ପାଠ ପଢିଲେ ପଣ୍ଡିତ ହବନି, ସଂସ୍କୃତ ପଢିଲେ ପଣ୍ଡିତ ହବନି, ପାଲା ପ୍ରବଚନ କଲେ ପଣ୍ଡିତ ହବନି।
ନାଇଁ ନାଇଁ, ନା ନା।
ଆଉ କଣ?
କଣ?
ମାତୃବତ ପରଦାରେଷୁ ପର ଦ୍ରବ୍ୟେଷୁ ଲୋଷ୍ଟ୍ରବତ, ତିନିଟା କଥା କୁହାହେଇଛି।
ମାନେ? ଆଜ୍ଞା,
ପର ନାରୀ କି ମା ବୋଲି ବିଚାର କରିବ, ପର ଧନ ସମ୍ପତ୍ତି କି ମାଟି ଗୋଡ଼ି ବୋଲି ବିଚାର କରିବ।
ହଁ,
ହଁ
ପଣ୍ଡିତ ହବା ତ ଛୋଟିଆ କଥା ନୁହେଁ ବାବୁଲି।
ଆଜ୍ଞା ଆଜ୍ଞା,
ପରର ଗୋଟିଏ ସୁନା ମୁଣ୍ଡା ପଡିଛି, ତାକୁ ଯିଏ ମାଟି ଗୋଡ଼ି ବୋଲି ଭାବି ପାରିବ ସିଏ ହବ ଆଜ୍ଞା ପଣ୍ଡିତ।
ପଢିଛି। ହଁ ଆରେ, ଆପଣ ଏଇଥର ଏଇ ମଞ୍ଚରୁ ଆଉ ପଇସା ନେବେନି, ଇଏ ମଉସା ହେରିକା ପଇସା ଯେତେବେଳେ ଦେବେ, ଆପଣ ପଇସା ଆଡ଼େଇ ଦେଇକି ଗୋଡ଼ି ମାଟି ପୁଳେ ପକେଟରେ ପୁରେଇ ଘରକୁ ନେଇକି ଯିବେ।
ଓ ତମ ଯୋଉ ବଣିଆ।
ଶୁଣୁ, କେମିତି ପାଠ ଶୁଣୁ, ତୁ କେମିତି ରହସ୍ୟା କଥା କହୁଛୁ, ଆଗ ପାଠଟା ବୁଝୁ ଆଜ୍ଞା।
ନା ସିଏ
ଆଜ୍ଞା।
ପରର ଧନ ସମ୍ପତ୍ତି ଦେଖିଲେ ଆମେ ମାଟି ଗୋଡ଼ି ବୋଲି ଭାବି ପାରୁଛେ?
ନା।
ସୁନା ମୁଣ୍ଡାକୁ ଦେଖିଲେ ମାଟି ବୋଲି ଭାବିବା? ଏ 50 ଟଙ୍କାଟେ ପଡ଼ିଥିଲେ ଆମେ ଆଗକୁ ପଛକୁ ଚାହିଁକି ପକେଟରେ ପୁରେଇ ଦଉଛେ ଆଜ୍ଞା।
ବସରେ 5 ଟଙ୍କା ପୁରେଇ ଦେଲା ପକେଟରେ ଦେଖ।
ଏ କମ ଜ୍ଞାନୀ ତୁ।
ତତେ କିଏ ପଚାର ବହ କାଲିଆ ବହ।
କମ ହସି କିଛି
ତେଣୁ ଆଜ୍ଞା, ମୁଁ କାହିଁକି ଏ କଥା କହୁଛି?
ହଁ
କେତେ ସୁନ୍ଦର କଥା ଆମ ପୁରାଣ ଭିତରେ ଅଛି, ଆମ ଧର୍ମ ଭିତରେ ଅଛି।
ଆଜ୍ଞା।
ଆଜି ପର ନାରୀକି ମା ବୋଲି କେମିତି ବିଚାର କରିବୁ?
କେମିତି?
ତମର ଆଚରଣ କେମିତି ଶୁଦ୍ଧ ହବ?
କେମିତି ହବ?
ନା, ଯିଏ ପର ନାରୀକି ମା ବୋଲି ବିଚାର କରିବ ଏବଂ ପରର ଧନ ସମ୍ପତ୍ତି କି
ହଁ,
ମାଟି ଗୋଡ଼ି।
ମାଟି ଗୋଡ଼ି ବୋଲି ବିଚାର, ସିଏ ହବ ପଣ୍ଡିତ ଆଜ୍ଞା।
ଆଚ୍ଛା ଆଚ୍ଛା।
ଖାଲି ସେତିକି ନୁହେଁ, ଆଉ କଣ କବି କହିଲେ?
ହଁ, ଆଉ କଣ
କହିଲେ ଆତ୍ମବତ ସର୍ବଭୂତେଷୁ, ସର୍ବଭୂତରେ ଯିଏ ଆତ୍ମଦର୍ଶନ କରିବ, ସମସ୍ତଙ୍କ ପାଖରେ ଯିଏ ନିଜକୁ ଦର୍ଶନ କରିବ ଆଜ୍ଞା, ସିଏ ହଉଛି ପଣ୍ଡିତ ନା ନାଇଁ?
କରିବ? ବୁଝୁଛୁ, ଯିଏ ସମସ୍ତଙ୍କୁ ଭୂତ ବୋଲି ଭାବିବ ସିଏ ପଣ୍ଡିତ।
ହଁ,
ଆଉ ଟିକେ ଶୁଣୁ, ଆଉ ଗୋଟେ ଶ୍ଲୋକ ପଢୁଛି ଆଜ୍ଞା।
ଓ
ଶ୍ରୀମଦ ଭଗବତ ଗୀତାରେ ଲେଖା ହେଇଛି, ପଣ୍ଡିତ ଆମେ କାହାକୁ କହିବା?
କୋଉଥିରେ ଲେଖା ହେଇଛି?
ଗୀତା।
ଶ୍ରୀମଦ ଭଗବତ ଗୀତା।
ଗୀତା ଆଉ ଅଛି ଯେ ଲେଖୁଛି?
ଆଉ
ଗୀତା ନାହିଁ ମାନେ?
ଗୀତା ପରା 6 ମାସ ହେଲା ଫେରାର।
ରହ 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 ରହ
ଏଇ କିରେ, କୋଉ ଗୀତା?
ଆମ ଗାଁ ପାଣୁଆ ଝିଅ ଗୀତା ତ।
ରହ,
ତମ ଗାଁ ପାଣୁଆ ଝିଅ ଗୀତା ଏଠି ପଡିଛି?
ବସ ବସ। ତମ ଗାଁ ପାଣ୍ଡୁଆ ଝିଅ କଥା ମୁଁ କହୁନି, ଗୀତା ବିଷୟ କହୁଛି।
ଆରେ ସେ ବହି ବହି ଗୀତା ବହି।
ଆଦିତ୍ୟ ଭାଇ ମୋ ସାନ ଭାଇ ମୋର, ଶୁଣୁଥା ପାଲାର ତର୍ଜମାଟା କେମିତି ହୁଏ।
ଆଜ୍ଞା ଆଜ୍ଞା।
ପାଲା ତ ତମେ ଗାଉଛ, ହଉ ହଉ, ଦେଖ ପାଲାର ସମୀକ୍ଷା କେମିତି କରାଯାଉଛି।
ଓ କେମିତି କଣ ହଉଛି
ପଣ୍ଡିତ ଆଉ କାହାକୁ କୁହାଯାଏ? ଶ୍ରୀମଦ ଭଗବତ ଗୀତା କହିଲେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନୀ ଶୁନି ଚୈବ ସପାକେ ଚ ପଣ୍ଡିତା ସମଦର୍ଶିନଃ।
ଦେଖିବା।
ବିଷୟ ତ ଗାଇବି ଆଜ୍ଞା, ଯେତେବେଳେ କହିବେ କାହାଣୀ ଟିକେ କହିବି, କିନ୍ତୁ ତା ଭିତରେ କେତେ ସୁନ୍ଦର କଥା ଦେଖନ୍ତୁ। ଆମ ଧର୍ମ ବିଷୟ ଟିକେ ଶୁଣ। ଆଜି ଧର୍ମ ବିଷୟରେ କହିବି ଆଜ୍ଞା।
ହଁ, କୁହନ୍ତୁ ଆଜ୍ଞା।
ମୁଁ ମଞ୍ଚରେ, ଓଡ଼ିଶାର ଯୋଉ ମଞ୍ଚରେ ପାଲା ଗାଏ, ଆମ ହିନ୍ଦୁ ସନାତନ ଧର୍ମ ବିଷୟରେ ନ କହିଲେ ମତେ ଭଲ ଲାଗିବନି ଆଜ୍ଞା।
ହଁ, ନହେଲେ ରୁଟି ହଜମ ହବନି ଆଜ୍ଞା।
ଆମ ଧର୍ମ କାହିଁକି ଆଜି ଅଧପତନ ହେଇଯାଇଛି, ତା ବିଷୟରେ ଯେତିକି ମୋ ଧାରଣା ଅଛି ମୁଁ କୁହେ ଆଜ୍ଞା। ବାବୁଲି, ପଣ୍ଡିତ ଆଉ କାହାକୁ କହିବା?
ଆଜ୍ଞା, ଆଉ ଆଜ୍ଞା।
ଆମ ପୁରାଣ କହୁଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନୀ।
ହଁ।
ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣକୁ ଯୋଉ ଦୃଷ୍ଟିରେ ଦେଖିବ, ଗାଈକୁ ସେଇ ଦୃଷ୍ଟିରେ ଦେଖିବ, କୁକୁରକୁ ସେଇ ଦୃଷ୍ଟିରେ ଦେଖିବ, ଚଣ୍ଡାଳକୁ ସେଇ ଦୃଷ୍ଟିରେ ଯିଏ ଦେଖିପାରିବ ସିଏ ହବ ଆଜ୍ଞା ପଣ୍ଡିତ ଆଜ୍ଞା।
ହଁ ଆଜ୍ଞା ଆଜ୍ଞା ଆଜ୍ଞା। ପଣ୍ଡିତ। ଗାୟକକୁ ଯେମିତି ଦେଖିବ, ଛେଳିକି ସେମିତି ଦେଖିବ, ତାହେଲେ ଯାଇକି ସେ ପଣ୍ଡିତ
ଦେଖନ୍ତୁ, ଆମେ ଜଣେ ବ୍ରାହ୍ମଣକୁ ଦେଖିଲେ ମୁଣ୍ଡିଆ ମାରୁଛୁ ଆଜ୍ଞା, ବ୍ରାହ୍ମଣ ଆମର ପୂଜ୍ୟ, ଏ ତ ବାସ୍ତବ କଥା।
ଆଜ୍ଞା। ହଁ
ଆମେ ସମସ୍ତେ ବ୍ରାହ୍ମଣକୁ ପ୍ରଣାମ କରୁଛେ। କଣ ଆଜ୍ଞା, ଗାଈକି କୁକୁରକୁ ଆମେ ପ୍ରଣାମ କରିପାରୁଛେ? ନାଇଁ ଆଜ୍ଞା। ହାତୀକି ମୁଣ୍ଡିଆ ମାରୁଛେ? ନା।
ନା
ଯିଏ ହାତୀକି ଗାଈକି ଛେଳିକି ମୁଣ୍ଡିଆ ମାରିପାରିବ ସିଏ ହବ ଆଜ୍ଞା ପଣ୍ଡିତ। ବ୍ରାହ୍ମଣକୁ ଯେମିତି ମୁଣ୍ଡିଆ ମାରିବ, ଗୋଟେ କୁକୁରକୁ ଗୋଟେ ଗାଈକି ଯଦି ସେମିତି ମୁଣ୍ଡିଆ ମାରିପାରିବ, ଯିଏ ଏ ଭାବନା ଯାହା ହୃଦୟରେ ଅଛି ସିଏ ପଣ୍ଡିତ ହବ ଆଜ୍ଞା।
ହଁ।
ସେ ଭାବନା ସେ ସ୍ତରକୁ ତ ଆମେ ଯାଇନେ ଆଜ୍ଞା।
ଆଚ୍ଛା ଆଚ୍ଛା। ନାଇଁ ନାଇଁ ନାଇଁ, ଆଉ ନନାକୁ ଡାକିବାନି, ଆମ ଗାଁରେ ଦିଟା କୁକୁର ଡାକିକିରି ପୂଜା କରିବା।
ଆମେ ପଣ୍ଡିତ କେମିତି ହବା? ହବ ଆଉ ତୁ କଣ ବୁଝୁଛୁ କଣ?
ଆଉ ବୁଝୁଛି, ଆପଣ ସେଇଆ କହୁଛନ୍ତି।
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଆଉ
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପିଣ୍ଡ ବ୍ରହ୍ମାଣ୍ଡ ହଉଛି ଏକ। ଦିଧାଡ଼ି କହିଦଉଛି ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ କାହିଁକି ଏକ? ନା, ପିଣ୍ଡ ଯୋଉଥିରେ ତିଆରି ବ୍ରହ୍ମାଣ୍ଡ ସେଇଥିରେ ତିଆରି।
କଣ
ପିଣ୍ଡ ଯୋଉଥିରେ ତିଆରି ବ୍ରହ୍ମାଣ୍ଡ ସେଇଥିରେ ତିଆରି।
କାଇଁ ମିଛ କଥା କହୁଛନ୍ତି, ମୁଁ ସେଇ କଥା ଭାବୁଛି।
ଆରେ ମୁଁ କଣ ମିଛ କହିଲି?
ଏମିତି ମିଛ କହି ଗାୟକ ମାନେ ଠକ ଠାକ ମରିଯାଉଛନ୍ତି।
ଏ
ଏ
ଆମ ପାଳିଆ କି
ତୁ ତ ଜାଣିନୁ, ତୁ ତ ମେଟ୍ରିକରେ
ଆମ ପାଳିଆ ମରୁନାହାନ୍ତି।
ଆମ ପାଳିଆ ମରୁଛନ୍ତି, ପାଳିଆ ଗୋଟିଏ କିଏ ମରିଛନ୍ତି ଏ କରୋନା ଭିତରେ ମତେ ହିସାବ ଦେଲେ।
ପାଳିଆ କେମିତି ମରୁନାହାନ୍ତି?
ନା ବେଶୀ ଗାୟକ ମତେ
ଗାୟକ ବହୁତ ଯାଇଛନ୍ତି, କିନ୍ତୁ ପାଳିଆ ଯେତିକି ଯାଇଛନ୍ତି ସେ କେହି ମରିନାହାନ୍ତି, ସବୁ ଚାଲି ଯାଇଛନ୍ତି।
ଏ ଚାଲି
ଓ, ତମେ ସବୁ ଚାଲି ଯାଉଛ, ଆମେ
ଆଜ୍ଞା, ଆପଣ ମରିଛନ୍ତି
ମରୁଛ
ବସ।
କହିଲା ଚାଲି ଯାଉଛନ୍ତି।
ପିଣ୍ଡ ବ୍ରହ୍ମାଣ୍ଡ କାହିଁକି ଏକ ଆଜ୍ଞା?
କାଇଁ?
ଗୋଟେ ଦୁଇଟି କାରଣ କହିଦଉଛି।
ହଁ,
ପିଣ୍ଡ ଯୋଉଥିରେ ତିଆରି ବ୍ରହ୍ମାଣ୍ଡ ସେଇଥିରେ ତିଆରି।
କଣ ସାରେ?
ଆଚ୍ଛା, ପିଣ୍ଡ ବ୍ରହ୍ମାଣ୍ଡ କୋଉଥିରେ ତିଆରି?
ବ୍ରହ୍ମାଣ୍ଡ ବାଲି ଗୋଡି ମା ଆଜ୍ଞା।
ପଞ୍ଚମହାଭୂତରେ ତିଆରି। ଏ ପିଣ୍ଡଟା ବି ସେଇଥିରେ ତିଆରି ଆଜ୍ଞା, ନା ନାଇଁ?
କେମିତି? ହଁ
ଅଚ୍ୟୁତାନନ୍ଦ ମହାପୁରୁଷ କହିଦେଲେ, କହିଲେ କ୍ଷିତି ଆପ ତେଜ ବାୟୁ ଆକାଶ,
ବାୟୁ ଆକାଶ,
କ୍ଷିତି ଆପ ତେଜ ବାୟୁ ଆକାଶ,
ବାୟୁ ଆକାଶ,
ଏ ପଞ୍ଚଭୂତରେ ଦେହ ପ୍ରକାଶ।
ପଞ୍ଚଭୂତରେ ଦେହ ଆକାଶ।
କ୍ଷିତି ଆପ ତେଜ ବାୟୁ ଆକାଶ ପଞ୍ଚ ମହାଭୂତରେ ପିଣ୍ଡ ତିଆରି, ସେଇ ପଞ୍ଚ ମହାଭୂତରେ ବ୍ରହ୍ମାଣ୍ଡ ତିଆରି।
ଆଜ୍ଞା। କଣ ସାରେ?
ତେଣୁ ପିଣ୍ଡ ଯୋଉଥିରେ ତିଆରି ବ୍ରହ୍ମାଣ୍ଡ ସେଇଥିରେ ତିଆରି। କାହିଁକି ପିଣ୍ଡ ବ୍ରହ୍ମାଣ୍ଡ ଏକ ବୋଲି ଜଗନ୍ନାଥ ଦାସ କହିଲେ ଆଜ୍ଞା?
ଏ ପିଣ୍ଡ ତିଆରି ଯୋଉଥିରେ ବ୍ରହ୍ମାଣ୍ଡ ସେଇଥିରେ।
ତିଆରି ସେଇଥିରେ।
ଆଚ୍ଛା ସାର୍, ବ୍ରହ୍ମାଣ୍ଡ ବାଲି, ଗୋଡ଼ି, ମାଟି, ସିମେଣ୍ଟରେ ତିଆରି।
ହଁ।
ବ୍ରହ୍ମାଣ୍ଡ।
ହଁ।
ଗଛ ବୃକ୍ଷ ଇତ୍ୟାଦି ଇତ୍ୟାଦି।
ବୁଝିଲି।
ଆଚ୍ଛା, ଏ ପିଣ୍ଡ କଣ ସେଇ ଗଛ ଏଇଟା ଗୋଡ଼ିରେ ତିଆରି?
ସେଇଥିରେ ତିଆରି। ତୁ ବୁଝିପାରିଲୁନି? ଆରେ ପଞ୍ଚ ମହାଭୂତରେ ତିଆରି।
ଆଉ
ଶୁଣ, ଖାଲି ସେତିକି ନୁହଁ, ପିଣ୍ଡକୁ ଯିଏ ଗଢିଛି ବ୍ରହ୍ମାଣ୍ଡକୁ ସିଏ ଗଢିଛି ଆଜ୍ଞା।
ଆଉ ହଁ,
କାହିଁକି ପିଣ୍ଡ ବ୍ରହ୍ମାଣ୍ଡ ଏକ?
କାହିଁ ମୁଁ ଏ ଗାୟକ ସାଙ୍ଗେ,
ପିଣ୍ଡକୁ ଯିଏ ଗଢିଛି ଆଜ୍ଞା, ବ୍ରହ୍ମାଣ୍ଡକୁ ସିଏ ଗଢିଛି।
ମୁଁ ଏ ଗାୟକ ସାଙ୍ଗେ କାହିଁ ରହିଲି, ମୁଁ ଆଜି ଚିନ୍ତା କରୁଛି। କହିଲୁ, ପିଣ୍ଡ ଯିଏ କରିଛି ବ୍ରହ୍ମାଣ୍ଡ
ସିଏ ତିଆରି କରିଛି। ଏଇ ହସୁଛୁ କାହିଁକି?
କିରେ ହସୁଛୁ?
ସାର୍ ଦେଖନ୍ତୁ, ଇଏ ପିଣ୍ଡୁଟା ଗଢିଛି ମୋ ବୋପା, ହିସାବ କରନ୍ତୁ।
ହଁ,
ଏ ବ୍ରହ୍ମାଣ୍ଡଟା ମୋ ବୋପା ଗଢିଛି, ଗଢି ପାରିବ ମୋ ବୋପା?
ଏ ତୁ ପୁରା ମେନ୍ କଥାଟାକୁ ଧରୁଛୁ।
ମେନ୍ ପେଣ୍ଟକୁ ଧରି
ଏ ପଏଣ୍ଟ।
ବାବୁଲି, ଏ ପିଣ୍ଡକୁ କିଏ ଗଢିଛି?
ଆଜ୍ଞା ମୋ ବୋପା।
ଏ ପିଣ୍ଡକୁ ତୋ ବାପା ଗଢିନି ରେ।
ଆଉ କଣ ଆମ ପଞ୍ଚାୟତ ଗଢିଛି କି?
ପଚାରିବୁ।
ଆରେ ପିଣ୍ଡକୁ ତୋ ବାପା ଗଢିନି। ଏ ପିଣ୍ଡକୁ ଗଢିବା କ୍ଷମତା ତୋ ବାପାର ନାହିଁ।
ତାହେଲେ କିଏ?
ଏ ପିଣ୍ଡକୁ କିଏ ଗଢିଛି ନା, ସବୁ ପିଣ୍ଡକୁ ଜଣେ ଜଣେ ଗଢିଛି ଆଜ୍ଞା।
କିଏ?
ସେ କିଏ?
କିଏ
ଯିଏ ବ୍ରହ୍ମାଣ୍ଡକୁ ଗଢିଛି।
ସେ? କିଏ?
ନୃସିଂହ ପୁରାଣ କହିଲେ, ପିଣ୍ଡ ବ୍ରହ୍ମାଣ୍ଡ କରତା ଅଟନ୍ତି ଗୋସାଇଁ।
କଣ
ଅଟନ୍ତି ଗୋସାଇଁ ଏବେ ଅଟନ୍ତି ଗୋସାଇଁ,
ଏ ପିଣ୍ଡ ବ୍ରହ୍ମାଣ୍ଡ କରତା ଅଟନ୍ତି ଗୋସାଇଁ,
ଅଟନ୍ତି ଗୋସାଇଁ, ଅଟନ୍ତି ଗୋସାଇଁ ଅଟନ୍ତି ଗୋସାଇଁ,
ଜଡ଼ ଦେହ ମନ ନେଇ ବୁଝି ପାରୁନାହିଁ।
ବୁଝି ପାରୁନାହିଁ, ବୁଝି ପାରୁନାହିଁ।
ପିଣ୍ଡକୁ ବ୍ରହ୍ମାଣ୍ଡକୁ ଜଣେ ଗଢିଛନ୍ତି, ସେ ହଉଛନ୍ତି ଗୋସାଇଁ।
ସେଇ
ସେ କିଏ ଆଜ୍ଞା? ଆଉ ଗୋଟେ ପଦ ପଢୁଛି, ଭୀମ ଭୋଇ ଲେଖିଦେଇଛନ୍ତି।
ପଢନ୍ତୁ
ଏ ପିଣ୍ଡକୁ ଯିଏ ଗଢିଛି ବ୍ରହ୍ମାଣ୍ଡକୁ ସିଏ ଗଢିଛି।
ବ୍ରହ୍ମାଣ୍ଡକୁ ସେଇ କିଏ?
ସେ କିଏ? ଆମେ କୋଉଠୁ ଆସିଲେ?
କୋଉଠୁ?
ଯାହାକୁ ମହିମା ଧର୍ମର ଶ୍ରେଷ୍ଠ ପ୍ରଚାରକ ପ୍ରସାରକ ସନ୍ଥ କହି ଭୀମ ଭୋଇ କହିଲେ।
ଅନାଦି
ଏ ପିଣ୍ଡକୁ କିଏ ଗଢିଛି?
କିଏ?
କହିଲେ ଅନାଦି ମଣ୍ଡଳରୁ ଏ ସର୍ବେ ସଞ୍ଚରୀ, ସର୍ବେ ସଞ୍ଚରୀ, ରୂପ ରୂପ ନାମ ବ୍ରହ୍ମକୁ ଧରି,
ବାବା ଦେଖିବା।
ମଣ୍ଡଳରୁ ସର୍ବେ ସଞ୍ଚରି, ଆମେ ସର୍ବେ
ସର୍ବେ ସଞ୍ଚରୀ ରୂପ
ରୂପ ନାମ ବ୍ରହ୍ମକୁ ଧରି,
ହଉ ପିତା ବୀର୍ଯ୍ୟକୁ ଅସ୍ଥି ପଞ୍ଜରା ହାର କଲା, ପିତା
ପଞ୍ଜରା ହାଡ଼ କଲା,
ମାତାର ଜରକତ ମାଂସ ନିର୍ମାଣିଲା,
ମାତାର ଜରକତ ମାଉଁସ ନିର୍ମାଣିଲା,
ହଉ 10 ଗୋଟି ଗଣ୍ଠିରୁ 9ଟି ଫିଟାଇଲା, 10 ଗୋଟି 9ଟି ଶିରାସା କୋଳି ଗଣ୍ଠି
ଗଣ୍ଠିରୁ ଫିଟାଇଲା, ଛପର ଭିଆଇଲା, ଶିଳା ଠାକୁରି ଗଣ୍ଠି ଛପର ଭିଆଇଲା।
କହେ ଭୀମର୍ଖିତ, କହେ ଭୀମର୍ଖିତ ଜ୍ଞାନ ବିଚାରୀ, ଜ୍ଞାନ ବିଚାରୀ।
ଅର୍ଖିତ ଅର୍ଖିତ
ଏ କାହିଁ କାନ୍ଦିଲୁ?
ରହ ରହ ରହ। ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରୀ।
ଆଜ୍ଞା
ଆମେ ଗୋଟିଏ ଜାଗାରୁ ଆସିଛୁ, ଆମକୁ ଜଣେ ତିଆରି କରିଛନ୍ତି, ସେ ହଉଛନ୍ତି ଆମ ପିତା ଅନାଦି। ଅନାଦି ଆମକୁ ସେଇ ତିଆରି କରିଛନ୍ତି ଆଜ୍ଞା।
ଅନାଦି
ତେଣୁ ଆମେ ପିଣ୍ଡକୁ ଯିଏ ଗଢିଛି ବ୍ରହ୍ମାଣ୍ଡକୁ ସିଏ ଗଢିଛି ନା ନାଇଁ?
ଆଜ୍ଞା ସେଇ ଗଳି ଆଜ୍ଞା।
ପିଣ୍ଡ ଦେଖିବାକୁ ଯେମିତି ବ୍ରହ୍ମାଣ୍ଡ ଦେଖିବାକୁ ସେମିତି ଆଜ୍ଞା।
ପୁଣି ଭୁଲ ହେଲା ସାରେ।
ପୁଣି ଭୁଲ ହଉଛି?
ହଁ,
ଆରେ ପିଣ୍ଡ ଦେଖିବାକୁ ଯେମିତି ବ୍ରହ୍ମାଣ୍ଡ ଦେଖିବାକୁ ସେମିତି।
ପିଣ୍ଡ ଦେଖିବାକୁ ଯେମିତି ବ୍ରହ୍ମାଣ୍ଡ ଦେଖିବାକୁ ସେମିତି ନୁହେଁ। It's not quite impossible sir.
English କହିଲଣି।
ଇଂଲିଶ କହିଲୁଣି ଆଉ
ବହୁତ ପାଠ ପଢି ଦେଇଛି ରେ ମୁଁ।
ତୁ ମେଟ୍ରିକରେ 3 ଥର ଫେଲ ହେଇଛୁ। ହଉ ହଉ, କହ କହ, କଣ କହିଲୁ?
କଣ ମୋ କ୍ୱାଲିଫିକେସନ ବିଷୟରେ ଆପଣ ଜାଣିନାହାନ୍ତି ସାର୍।
ନା।
ତୋର କଣ କ୍ୱାଲିଫିକେସନ?
ମୁଁ ବିଏ ଆଜ୍ଞା।
କଣ?
ଖାଲି ମୁଁ ନୁହେଁ, ଆମ ବଂଶ ଯାକ ବିଏ।
ଆରେ ତମର ତ ଶିକ୍ଷିତ ପରିବାର ଭଳି ଜଣା ପଡୁନି।
କି କଥା ଦେଖନ୍ତୁ ଆଜ୍ଞା, ଆମର କିଏ ପଢି ନାହାନ୍ତି କହୁନାହାନ୍ତି?
କିଏ କିଏ କେତେ ପଢିଛି କହିଲୁ?
ଗାଈ ଗୋରୁ ଛେଳି ମାନେ।
ଏ କିଏ କେତେ ପଢିଛି କହ।
ମୋ ବାପା ବିଏ, ମୋ ମା ବିଏ, ମୋ ସ୍ତ୍ରୀ ବିଏ, ମୁଁ ବିଏ,
ହଁ ହଁ, ତୋ ସ୍ତ୍ରୀ ବି?
ଭଉଣୀ।
ଆମ ଛେଳି ବିଏ।
ବସ ବସ, ଗହଳି କରନି, ବସ। ତମର ତ ଭାରି ଶିକ୍ଷିତ ପରିବାର, ଆମେ ବୁଝିଗଲୁ।
କାହିଁ ଛିଡା ହେଇଥିଲୁ କହ।
ତେବେ ପିଣ୍ଡ ଦେଖିବାକୁ ଯେମିତି ବ୍ରହ୍ମାଣ୍ଡଟା ଦେଖିବାକୁ ସେମିତି ଆଜ୍ଞା।
ସାର୍ ନାଇଁ, ପିଣ୍ଡ ଦେଖିବାକୁ ଲମ୍ବା, ବ୍ରହ୍ମାଣ୍ଡ ଦେଖିବାକୁ ଗୋଲ।
କାହିଁକି? ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ଆଜ୍ଞା କମଳା ଲେମ୍ବୁ ଭଳି ଗୋଲ ବୋଲିକିରି ବିଜ୍ଞାନ କହୁଛି।
ଆଜ୍ଞା।
ଏ ପିଣ୍ଡଟା ବି ଦେଖିବା ପାଇଁ ଗୋଲ।
ଆଜ୍ଞା।
ଏ ପିଣ୍ଡଟା ଦେଖିବା ପାଇଁ ସେମିତି।
ସେମିତି।
କେମିତି?
କେମିତି?
ପ୍ରମାଣ ଶୁଣ।
କୁହନ୍ତୁ।
ଆଚ୍ଛା, ବ୍ରହ୍ମାଣ୍ଡ ଆଜ୍ଞା କମଳା ଲେମ୍ବୁ ଭଳିଆ ଗୋଲ, କାହିଁ ଫୁଟବଲ ଭଳିଆ ଗୋଲ କହିଲେନି?
ହଁ। ହଁ।
କାହିଁ ସେଉ ଭଳିଆ ଗୋଲ କହିଲେନି?
ଶୁଖିଲାଟା।
ଆତ ଭଳିଆ ଗୋଲ କହିଲେନି? ବିଜ୍ଞାନ ବୈଜ୍ଞାନିକ କାହିଁ କହିଲେନି ଆଜ୍ଞା?
ଆଜ୍ଞା।
କମଳା ଲେମ୍ବୁ ଭଳିଆ ଗୋଲ କାହିଁ କହିଲେ? ତା ଭିତରେ ତତ୍ତ୍ୱ ଅଛି।
କହିଲେ ତା ତତ୍ତ୍ୱ କଣ କହିଲେ?
ତତ୍ତ୍ୱଟା କଣ? ନା, କମଳା ଲେମ୍ବୁକୁ କାଟିକି ଚିପୁଡ଼ି ଦେଲେ କଣ ବାହାରିବ ଆଜ୍ଞା?
ପାଣି।
ଜଳ। ଯୋଉଠି ବାହାର କଲେ ଜଳ ବାହାରିବ।
ଆଜ୍ଞା।
ଏ ବ୍ରହ୍ମାଣ୍ଡକୁ ସୃଷ୍ଟିକୁ ଯୋଉଠି ଖୋଳି ଦିଅନ୍ତୁ ଆଜ୍ଞା, ଜଳ ବାହାରିବ।
ହଁ।
ସେଥିପାଇଁ କମଳା ଲେମ୍ବୁ ଭଳିଆ ଗୋଲ।
250 ନହେଲେ 300 ଫୁଟ ଖୋଳିବାକୁ ପଡିବ।
ରହ ରହ। ତେବେ ଏ ପିଣ୍ଡଟା ଗୋଲ କେମିତି?
କେମିତି?
ଶୁଣ, ଠାକୁର ଅଭିରାମ ପରମହଂସ ପ୍ରମାଣ କରିଦେଲେ।
କଣ କହିଲେ?
ଏ ପିଣ୍ଡଟା ଗୋଲ କି ଲମ୍ବା ତୁ ବୁଝିଯିବୁ।
ଆଜ୍ଞା। ହଁ, ବୁଝନ୍ତୁ।
ଠାକୁର ଅଭିରାମ ପରମହଂସ କହିଲେ, ମାତା ପଦ୍ମରେ ଥିଲା ରଜ, ତହିଁ ମିଶିଲା ବ୍ରହ୍ମ ବୀଜ, ତହିଁ
କଣ?
ମିଶିଲା ବ୍ରହ୍ମ ବୀଜ, ତହିଁ ମିଶିଲା ବ୍ରହ୍ମ ବୀଜ।
ମାତା ପଦ୍ମର ରଜ ସହିତ ପିତାର ବ୍ରହ୍ମ ବୀଜ ମିଶିଲା।
ମିଶିଲା।
ମିଶିଲା ପରେ କଣ ହେଲା?
କଣ ହେଲା?
ନା, ସେ ବ୍ରହ୍ମ ହେଲା ପ୍ରଜ୍ୱଳିତ।
ବିନ୍ଦୁ ହେ ରାଜା, ତହିରୁ ବିନ୍ଦୁ ହେ ରାଜା, ତହିରୁ ବିନ୍ଦୁ ହେ ରାଜା।
ମାତା ପଦ୍ମର ରଜ ସହିତ ପିତାର ବ୍ରହ୍ମ ବୀଜ ମିଶିଲା ଆଜ୍ଞା। ଦେଖନ୍ତୁ ପିଣ୍ଡଟା ଗୋଲ କେମିତି।
ମିଶିଲା ପରେ ଆଜ୍ଞା।
ବ୍ରହ୍ମ ବୀଜ ମିଶିଲା, ମିଶିଲା ପରେ କଣ ହେଲା?
ହୁଁ। କଣ ହେଲା?
ସେ ବ୍ରହ୍ମ ପ୍ରଜ୍ୱଳିତ ହେଲା, ତହିଁରୁ ବିନ୍ଦୁ ହେଲା ଜାତ।
ଆଚ୍ଛା। ସୃଷ୍ଟି ହେଲା।
ବ୍ରହ୍ମ ପ୍ରଜ୍ୱଳିତ ହେଇ ବିନ୍ଦୁ ସୃଷ୍ଟି ହେଲା।
ଆଚ୍ଛା।
ସେ ବିନ୍ଦୁ ବ୍ରହ୍ମାଣ୍ଡ ରଚିବ, ଏ କଥା ଅଟଇ ଯେ ଧ୍ରୁବ।
ଏ କଥା ଅଟଇ ଯେ ଧ୍ରୁବ, ଏ କଥା ଅଟଇ ଯେ ଧ୍ରୁବ।
ସେଇ ବିନ୍ଦୁରୁ ଏଇ ପିଣ୍ଡଟା ତିଆରି ହେଲା ଆଜ୍ଞା।
ଆଜ୍ଞା।
ବିନ୍ଦୁର ଆକାର।
ବିନ୍ଦୁରୁ ପିଣ୍ଡ ତିଆରି ହେଲା। ତାହେଲେ ପିଣ୍ଡର ମୂଳ ଅବସ୍ଥାଟା କଣ ହେଲା ଆଜ୍ଞା?
ହଁ।
ବିନ୍ଦୁ। ବିନ୍ଦୁର ଆକାର କେମିତିଆ?
ଗୋଲ ଆଜ୍ଞା। ଆଜ୍ଞା, ଗୋଲ।
ତାହେଲେ ପିଣ୍ଡଟା ଦେଖିବା ପାଇଁ କେମିତିକା
ଆଜ୍ଞା, ପ୍ରଥମଟା ଗୋଲ, ତା ଫାଷ୍ଟଟା।
ନୁହେଁ? ତେଣୁ କହିଲେ ଜଗନ୍ନାଥ ଦାସ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ। ଜାଣତେ ଜ୍ଞାନ ପଣ୍ଡିତ, ଜାଣତେ ଜ୍ଞାନ ପଣ୍ଡିତ।
ଆଉ ଗୋଟେ ଦୁଇଟି ଭିତରେ ଖାଲି ଆମ ଧର୍ମ କଥା ଟିକେ କହୁଛି ଆଜ୍ଞା। ଆମେ ସମସ୍ତେ ଯେତେ ବସିଛେ, ହିନ୍ଦୁ ସନାତନ ଧର୍ମାବଲମ୍ବୀ ମାନେ ବସିଛେ, ଜଗତରେ ଯେତେ ଧର୍ମ ଅଛି, ହିନ୍ଦୁ ସନାତନ ଧର୍ମ ସର୍ବପ୍ରାଚୀନ ସର୍ବଶ୍ରେଷ୍ଠ ଧର୍ମ ଆଜ୍ଞା, ନା ନାଇଁ?
ଆଜ୍ଞା। ଧର୍ମ ଆଜ୍ଞା। ଆଜ୍ଞା।
କେମିତି ଆଜ୍ଞା?
କେମିତି?
ଆମ ଧର୍ମକୁ ଆମେ ଏଯାବତ ଠିକ ଭାବରେ ଜାଣିପାରିନେ, ଆମ ଧର୍ମକୁ ଚିହ୍ନି ପାରିନେ ଆଜ୍ଞା।
ନାଇଁ। କେମିତି?
କିନ୍ତୁ ଆମ ଧର୍ମକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କଲେ ଜଣେ ବାବାଜୀ।
ବାବାଜୀ, ବାବାଜୀ।
ଦେଖନ୍ତୁ ଆମ ଧର୍ମ କେତେ ପବିତ୍ର ଆଜ୍ଞା।
ଆଜ୍ଞା।
ହଁ।
ବିଶ୍ୱ ଦରବାରରେ ଆମ ଧର୍ମକୁ ପ୍ରତିଷ୍ଠା କଲେ ଜଣେ ବାବାଜୀ।
ସେ ବାବା ଦିବ୍ୟ ସାରଥି ଦେବ।
ସେ ବାବାଜୀ କିଏ?
ଏ ମରିବୁରେ।
ନାଇଁ।
1863 ମସିହା ଜାନୁଆରୀ 12 ତାରିଖରେ ଜନ୍ମଗ୍ରହଣ କଲା ପୁଅଟା କଲିକତା ସହର ନିକଟବର୍ତ୍ତୀ ଗୋଟେ ଛୋଟିଆ ଗାଁରେ।
ଆଜ୍ଞା।
ବାପା ନାଁ ହଉଛି ବିଶ୍ୱନାଥ ଦତ୍ତ, ମା ନାଁ ହଉଛି ଭୁବନେଶ୍ୱରୀ ଦେବୀ।
ଦତ୍ତ। ଭୁବନେଶ୍ୱର।
ପିଲା ବେଳର ଡାକ ନାମ ତାଙ୍କର ଥିଲା ଆଜ୍ଞା ନରେନ।
ଓହୋ।
ସେ କିଏ ଆପଣମାନେ ଜାଣିସାରିବେଣି।
ହଁ।
ସେ କିଏ?
ପଣ୍ଡିତ ଗୋପବନ୍ଧୁ ଦାସ।
ନା, ସ୍ୱାମୀ ବିବେକାନନ୍ଦ ଆଜ୍ଞା।
ଏ ସ୍ୱାମୀ, ସ୍ୱାମୀ।
ସ୍ୱାମୀ ବିବେକାନନ୍ଦ 1863 ମସିହା ଜନ୍ମଗ୍ରହଣ କଲେ ଆଜ୍ଞା।
ତାର ପଢା ଯୋଉ ସବୁ ତାଙ୍କ ପରିବାର ବିଏ ପରା।
ହଁ।
ଦେଖନ୍ତୁ ଆଜ୍ଞା କେମିତିକା ବାବାଜୀ ଆମ ଧର୍ମକୁ କେମିତି ପ୍ରତିଷ୍ଠା କଲେ। 1863 ମସିହାରେ ଜନ୍ମ ହେଲେ, 25 ବର୍ଷ ବୟସରେ ବାବାଜୀ ହେଲେ ଆଜ୍ଞା।
ହଁ।
25 ବର୍ଷ ବୟସରେ ବାବାଜୀ ହେବା ପରେ ତାଙ୍କୁ ଯେତେବେଳେ 30 ବର୍ଷ ହେଇଥିଲା, 1893 ମସିହାରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ସମ୍ମିଳନୀ ହେଉଛି।
ଆଚ୍ଛା। ହେଲା। ହଁ। ହଉଛି।
ବିଶ୍ୱର ସବୁ ଧର୍ମର ବଡ଼ ବଡ଼ ପଣ୍ଡିତମାନେ ଏକତ୍ରିତ ହେଇଛନ୍ତି ଆଜ୍ଞା।
ହଁ, ଅରୁଆ ଡାଲମା ଖାଇବେ ଆଉ।
ଦେଖନ୍ତୁ, ଏକତ୍ରିତ ହେଇଛନ୍ତି, ନିଜ ନିଜ ଧର୍ମ ବିଷୟରେ ବକ୍ତବ୍ୟ ରଖୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ରଖୁଥିଲା ବେଳେ ଆମ ଧର୍ମକୁ ପ୍ରତିନିଧିତ୍ୱ କରିବା ପାଇଁ ଯାଇଛନ୍ତି ସ୍ୱାମୀ ବିବେକାନନ୍ଦ, ଆମ ବାବାଜୀ।
ହଁ। ବିବେକାନନ୍ଦ। ଆଜ୍ଞା।
ଆମ ବାବାଜୀଙ୍କୁ ବେଶୀ ସମୟ ଦେଇନାହାନ୍ତି କହିବା ପାଇଁ ଆଜ୍ଞା।
କାଇଁ, ହ୍ୱାଇ?
କାହିଁକି ନା ସେତେବେଳକୁ ପରାଧୀନ ଦେଶ ଥିଲା ଭାରତ, ଅବହେଳିତ ଦେଶ ଥିଲା ଭାରତ।
କାହିଁକି? ଆଚ୍ଛା।
ଆମ ବାବାଜୀଙ୍କୁ ବେଶୀ ସମୟ ଦେଲେନି।
ଆଚ୍ଛା।
କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ମାତ୍ର ସମ୍ବୋଧନ ପର୍ବରେ 2 ମିନିଟ ଭିତରେ ସଭାକୁ ସ୍ତମ୍ଭୀଭୂତ କରିଦେଲେ ସ୍ୱାମୀ ବିବେକାନନ୍ଦ।
କୋଉ କଥା? ହଁ। କଣ କହିଲେ?
କେମିତି କଣ କହିଲେ ଆଜ୍ଞା ଦେଖନ୍ତୁ। ସବୁ ଧର୍ମର ପଣ୍ଡିତ ମାନେ ସମ୍ବୋଧନ ପର୍ବରେ ଇଂରେଜୀ ଭାଷାରେ ସମ୍ବୋଧନ କରୁଥାନ୍ତି, "My dear ladies and gentlemen."
Yes.
ଦେଖନ୍ତୁ ଆମ ଧର୍ମ କେତେ ପବିତ୍ର। ଅନ୍ୟ ଧର୍ମର ପଣ୍ଡିତ ମାନେ ସମ୍ବୋଧନ କରୁଛନ୍ତି "My dear ladies and gentlemen."
ଆଜ୍ଞା।
କିନ୍ତୁ ଆମ ବାବାଜୀ ସ୍ୱାମୀ ବିବେକାନନ୍ଦ କଣ କହିଲେ ଜାଣନ୍ତି ଆଜ୍ଞା?
କଣ କହିଲେ?
ସେ କହିଲେ, "My dear American brothers and sisters." ଏ କଥା ଦି ଧାଡ଼ି ଭିତରେ କେତେ ପାର୍ଥକ୍ୟ ଅଛି। ସେ କହୁଛନ୍ତି "My dear ladies and gentlemen."
ପାର୍ଥକ୍ୟ। ଆଜ୍ଞା।
ଇଏ କହିଲେ "My dear American brothers and sisters." କହିଲେ, ହେ ମୋର ଆମେରିକାର ପ୍ରିୟ ଭାଇ ଓ ଭଉଣୀମାନେ।
ମାନେ?
ଯେତେବେଳେ ଭାଇ ଓ ଭଉଣୀ ଶବ୍ଦ ଉଚ୍ଚାରଣ କରିଦେଲେ, ସେଇଠି ପ୍ରତିପାଦିତ ହେଲା ହିନ୍ଦୁ ସନାତନ ଧର୍ମ ଭାଇ ଭଉଣୀର ପବିତ୍ର ସମ୍ପର୍କ ଉପରେ ପ୍ରତିଷ୍ଠିତ ଆଜ୍ଞା।
ଆଚ୍ଛା। ବାବା।
ପ୍ରତିପାଦିତ ହେଲା। ଆପଣ ବୁଝି ଦେଖିବେ, ଜଗତରେ ଯେତେ ପ୍ରେମ ଅଛି, ଭାଇ ଭଉଣୀର ପ୍ରେମ ଠାରୁ ଆଉ ପ୍ରେମ ନାହିଁ ଆଜ୍ଞା।
ହେଲା, ନାଇଁ ନାଇଁ,
ଭାଇ ଭଉଣୀର ସମ୍ପର୍କ ଠାରୁ ଆଉ ସମ୍ପର୍କ ନାହିଁ। ଆପଣ ଦେଖନ୍ତୁ, ଅନୁଭବ କରି ଦେଖନ୍ତୁ, ଗୋଟିଏ ପୁଅ, ଗୋଟିଏ ପୁରୁଷ ନିଜ ସ୍ତ୍ରୀ ଯଦି ନିର୍ଯାତିତ ହଉଛି, ନିଜକୁ ବିପଦ ପଡ଼ିଲେ ସ୍ତ୍ରୀକି ଛାଡ଼ି ଦେଇ ପଳେଇ ଆସିବ। ଅନ୍ୟ କେହି ଅସୁବିଧାରେ ପଡ଼ିଛି, ନିଜକୁ ବିପଦ ପଡ଼ିଲେ ଛାଡ଼ି ଦେଇ ପଳେଇ ଆସିବ। ଯଦି ଗୋଟିଏ ଭଉଣୀ ନିର୍ଯାତିତ ହଉଥିବ, ଭାଇ ଛାଡ଼ି ଦେଇକି ଚାଲି ଆସିବ ଆଜ୍ଞା?
ନାଇଁ ନାଇଁ,
ଭାଇ ଛାଡ଼ି ଦେଇକି ଚାଲି ଆସିବ ନାଇଁ ଆଜ୍ଞା। ନିଜ ଜୀବନକୁ ବାଜି ଲଗେଇଦେବ ଭାଇ, ଭଉଣୀର ସମ୍ମାନ ରକ୍ଷା କରିବ ଭାଇ। ବିଚାର କରିବ, ମୋ ଭଉଣୀ ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତରେ ରାକ୍ଷୀଟି ବାନ୍ଧି ଦେଲା ବେଳେ ତାର ମାନ ସମ୍ମାନ ରକ୍ଷା କରିବା ପାଇଁ ମୋତେ ଅନୁରୋଧ କରିଥାଏ। ଭଉଣୀର ସମ୍ମାନ ରକ୍ଷା କରିବ ଭାଇ। ଆପଣ ଦେଖନ୍ତୁ, ଆମର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ। ମୁଁ ପ୍ରଭୁ ବଡ଼ ଦେଉଳରେ ବସିଛି ଆଜ୍ଞା। ପ୍ରଭୁ ସାଙ୍ଗରେ କାହାକୁ ଧରି ବସିଛି ଆଜ୍ଞା?
କାହାକୁ?
ବାପାକୁ ଧରି ବସିଛି?
ନାଇଁ।
ମାକୁ ଧରି ବସିଛି?
ନା।
ସ୍ତ୍ରୀକୁ ଧରି ବସିଛି?
ନା।
ନା। ମୁଁ ପ୍ରଭୁ କାହାକୁ ଧରି ବସିଛି ଆଜ୍ଞା? ଭାଇ ଭଉଣୀ ଧରି ସାଙ୍ଗରେ ବସିଛି। କହିଦେଲେ କବି, କହିଲେ ପଙ୍କଜ ବିକଶେ ସିନା ତବ ଶ୍ରୀ ଚରଣେ, ପତିତ ପାବନ ବାନା ଉଡ଼େ ଧୀରେ ପବନେ, ପୀତବାସ ପିନ୍ଧି ଅଙ୍ଗେ ସୋଦର ଭଉଣୀ ସଙ୍ଗେ, ପୀତବାସ
ପିନ୍ଧି ଅଙ୍ଗେ ସୋଦର ଭଉଣୀ ସଙ୍ଗେ,
ଆହା ପୀତବାସ ପିନ୍ଧି ଅଙ୍ଗେ ସୋଦର ଭଉଣୀ ସଙ୍ଗେ,
ପୀତବାସ ପିନ୍ଧି ଅଙ୍ଗେ ସୋଦର ଭଉଣୀ ସଙ୍ଗେ,
ଆଉ ଲଗାଇଛି କେତେ ଲୀଳା,
ଲଗାଇଛି କେତେ ଲୀଳା,
ଏ ସେହି ଧଣ୍ଡା ମାଳିଆ,
ସଫା ଜଳ
ନଈ ପାଣି ଗୋଳିଆ,
ଝରଣାର ସଫା ଜଳ ନଈ ପାଣି ଗୋଳିଆ,
ଆଉ ସାଗରରେ ତମ ରଙ୍ଗ,
ସାଗରରେ ତମ ରଙ୍ଗ
ପ୍ରଭୁ ଜଗା କାଳିଆ,
ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ।
ଜଗତରେ ଯେତେ ସମ୍ପର୍କ ଅଛି, ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥ ଆଜି ପ୍ରମାଣ କରିଦେଲେ, ଆମକୁ ଶିକ୍ଷା ଦେଲେ, ଭାଇ ଭଉଣୀର ସମ୍ପର୍କଠୁ ଆଉ ସମ୍ପର୍କ ନାହିଁ।
ନାଇଁ।
ପ୍ରଭୁ ମୋର ବଡ଼ ଦେଉଳରେ ବସିଛି, ଭାଇ ଭଉଣୀକୁ ସାଙ୍ଗରେ ନେଇକି ବସିଛି।
ଆଜ୍ଞା। ଆଜ୍ଞା।
ତେବେ କାହିଁକି କଥା କହିଲି?
କାହିଁକି କହିଲେ?
ହିନ୍ଦୁ ସନାତନ ଧର୍ମର ପବିତ୍ରତାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କଲେ ସେଦିନ ସ୍ୱାମୀ ବିବେକାନନ୍ଦ।
ହଁ।
ପ୍ରତିପାଦିତ ହେଲା ହିନ୍ଦୁ ସନାତନ ଧର୍ମ ଭାଇ ଭଉଣୀର ପବିତ୍ର ସମ୍ପର୍କ ଉପରେ ପ୍ରତିଷ୍ଠିତ।
କୁଆଡେ?
ଖାଲି ସେତିକି ନୁହେଁ ଆଜ୍ଞା, ଆପଣ ଦେଖିବେ ଏମିତି ତେଜସ୍ୱୀ ଓଜସ୍ୱୀ ବକ୍ତବ୍ୟ ଦେଇଥିଲେ ସେଦିନ ସ୍ୱାମୀ ବିବେକାନନ୍ଦ।
ହଁ। କଣ କହିଲେ?
ଜଣେ ଆମେରିକାନ ଲେଡି, ଧନାଢ୍ୟା ଆମେରିକାନ ଲେଡି, ସୁନ୍ଦରୀ ଲେଡି, ପେଣ୍ଡାଲ ପାଖକୁ ଆସିଲେ, ତାଙ୍କୁ ସ୍ପଷ୍ଟ ଭାବରେ ଇଂରେଜୀ ଭାଷାରେ କହିଲେ, "I want to marry you."
ହଁ। ହଁ।
କହିଲେ, "I want to marry you." ସ୍ୱାମୀ ବିବେକାନନ୍ଦଙ୍କୁ ଆମ ବାବାଜୀ କହିଲେ, "I want to marry you."
Why?
ସେ ପଚାରିଲେ, "ହ୍ୱାଇ?" କାହିଁକି ନା, "I want a son from your side like you." ଇଂରେଜୀ ଭାଷାରେ କହିଲେ, ମୁଁ ତମ ଭଳିଆ ତମ ଔରସରୁ ପୁଅଟିଏ ମୁଁ ଚାହେଁ। ଆମ ବାବାଜୀ କେତେ ପବିତ୍ର ଧର୍ମ ଆମର ଆଜ୍ଞା। କହିଲେ, ମୋତେ ବିବାହ କଲେ ମୋ ଭଳିଆ ପୁଅଟିଏ ପାଇବ ନା? ହଁ। ନା ପୁଅଟିଏ ହେଇପାରେ ନ ହେଇ ବି ପାରେ ନା? ହଁ। ବାବାଜୀ କହିଦେଲେ ସେଦିନ, କହିଲେ ଯଦି ପୁଅଟିଏ ଜନ୍ମ ହେଇପାରେ ଆପଣଙ୍କ, ନ ହେଇ ବି ପାରେ, ମୁଁ ଯଦି ଏବେ ଆପଣଙ୍କର ପୁଅ ହେଇଯାଏ, ଏ ହାତ ଯୋଡ଼ି ଆଜି ବିବେକାନନ୍ଦ ଯେ ମା ବୋଲି ଡାକି ଦେଲେ।
ମା ବୋଲି ଡାକି ଦେଲେ,
ମା ବୋଲି
ଡାକି ଦେଲେ,
ଅତି ସ୍ନେହ ଭରେ ଆମେରିକା ଲେଡି ତାଙ୍କୁ କୋଳାଗ୍ରତ। ଆଜ୍ଞା, ଆମ ଧର୍ମ କେତେ ପବିତ୍ର ଦେଖନ୍ତୁ। ଜଣେ ବାବାଜୀ ତାଙ୍କୁ ଜଣେ ଧନାଢ୍ୟା ସୁନ୍ଦରୀ ଆମେରିକାନ ଲେଡି ପ୍ରେମ ନିବେଦନ କରୁଛି, ବିବାହ ପ୍ରସ୍ତାବ ଦଉଛି, ସେ ତାକୁ ମା ବୋଲି ଡାକିଲେ। କାହିଁକି ନା ଆମ ଧର୍ମ କହେ ଜଗତରେ ଯେତେ ନାରୀ ଅଛନ୍ତି ତା ଭିତରେ ଜଣେ ହୁଏତ ଆମର ସ୍ତ୍ରୀ, ଆଉ ସମସ୍ତେ ଆମର ମା। ଆମ ଧର୍ମ କେତେ ସୁନ୍ଦର ଆଜ୍ଞା। ଆମ ଧର୍ମ କହୁଛି ଜଗତରେ ଯେତେ ନାରୀ ଅଛନ୍ତି ଜଣେ ତା ଭିତରେ ଆମର ସ୍ତ୍ରୀ, ଆଉ ସମସ୍ତେ ଆମର ମା।
ଆଉ ସବୁ
ଆମ ଧର୍ମ କେତେ ସୁନ୍ଦର। କିନ୍ତୁ ଏଇ ଭାବନା ଆମର ନାହିଁ ମା। ଆମ ଧର୍ମକୁ ଚିହ୍ନି ପାରିନୁ, ଜାଣିପାରିନୁ। କିନ୍ତୁ ପାଶ୍ଚାତ୍ୟ ସଭ୍ୟତା, ୱେଷ୍ଟର୍ଣ୍ଣ ସିଭିଲାଇଜେସନ କହେ ଜଗତରେ ଯେତେ ନାରୀ ଅଛନ୍ତି ତା ଭିତରୁ ଜଣେ ତାଙ୍କର ମା, ଆଉ ସମସ୍ତେ ତାଙ୍କର ସ୍ତ୍ରୀ।
ଆଉ ସବୁ ଆରେ ସେପଟେ ସବୁ ସ୍ତ୍ରୀ ଜଣେ ମା।
ହଁ।
ଆଉ ଏଠି ଓଡ଼ିଶାରେ ରହିବାନି ଆଜ୍ଞା।
କାହିଁକି?
ପାଲା ଏଠି ବହୁତ ପାଲା ହେଇଗଲାଣି, ସେପଟକୁ ଯିବା ଏଥର।
କେମିତି ଯିବ?
ତୁ ଯିବୁ ଆମେରିକା, ଇଂଲଣ୍ଡ, ଆମେରିକାରେ ପାଲା ଗାଇବୁ?
ସବୁ ସ୍ତ୍ରୀ ସେପଟେ।
ବସ।
ମରିଯିବୁ, ପୋକ ମାଛି ହେଇଯିବୁ।
ବସ।
ତେବେ କାହିଁକି ଏକଥା କାହିଁକି କହୁଛି ଆଜ୍ଞା? ଆମ ଧର୍ମ କେତେ ପବିତ୍ର ମା। ଆମ ଧର୍ମ କହୁଛି ଜଗତରେ ଯେତେ ନାରୀ ଅଛନ୍ତି ସମସ୍ତେ ଆମର ହଉଛନ୍ତି ମା।
ମା।
ତେଣୁ ଆମ ଧର୍ମକୁ ଆମେ ଚିହ୍ନିବା ଆଜ୍ଞା।
ହଁ।
ସମୟ ହେଲାଣି, ବିଷୟଟି ଗାଇବି, ରେକର୍ଡିଂ ଚାଲିଛି। ତେବେ ଆଜି ଜଗତରେ ଆମେ ଆମ ଧର୍ମକୁ ଚିହ୍ନିବା, ହିନ୍ଦୁ ସନାତନ ଧର୍ମର ପବିତ୍ରତାକୁ ବୁଝିବା ଆଜ୍ଞା। କାଲି ଆଉ ତ ଅଛି ଦ୍ୱିତୀୟ ଥାକ, କାଲି ଖାଲି ଆମ ଧର୍ମ ବିଷୟରେ କହିବି ଆଜ୍ଞା। ଆପଣମାନେ ଯେତିକି ସଂଖ୍ୟାରେ ବସିବେ କେବଳ ଆମ ଧର୍ମ ବିଷୟରେ କହିବେ, ଆମ ଧର୍ମ କେତେ ପବିତ୍ର, ଆମ ଧର୍ମକୁ ଚିହ୍ନିବା, କର୍ମକୁ ଧର୍ମାବଲମ୍ବିତ କରିବା, ଆମର ଆଧ୍ୟାତ୍ମିକ ଚିନ୍ତା ଚେତନ ଭାବନାକୁ ଉତ୍ତରୋତ୍ତର ଉନ୍ନତି କରିବା।
କରିବା।
ତେବେ ଅଦ୍ୟ ପବିତ୍ର ଆସରରେ ଭଗବାନ ଶ୍ରୀ ନନ୍ଦନନ୍ଦନ କୃଷ୍ଣ, ଭଗବାନ ଶ୍ରୀ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ର ଏବଂ ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱର ଉପସ୍ଥିତ ହୋଇ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତାଙ୍କର, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର, ମୋ ବାପାମାନଙ୍କର, ମୋ ଭାଇମାନଙ୍କର, ମୋ ମା ମାନଙ୍କର ସମସ୍ତଙ୍କର କଲ୍ୟାଣ ବାଞ୍ଛନ୍ତୁ। ବୋଲ ପ୍ରେମାନନ୍ଦ ଏକ ବାର ହରି ବୋଲ।